ହ୍ୟାଲୋ, ନମସ୍କାର, ମୁଁ ମାମା। ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି। ଦର୍ଶକ ବନ୍ଧୁ, ଆଜିର ଏ ମର୍ଣ୍ଣିଂ ଆପଣମାନଙ୍କ ମ୍ୟୁଜିକାଲ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଦିବ୍ୟରଞ୍ଜନ ପଟ୍ଟନାୟକ। ତେବେ ଚାଲନ୍ତୁ ତାଙ୍କୁ welcome କରିବା ଏବଂ ତାଙ୍କ ସହିତ ଅଛନ୍ତି ହେମନ୍ତ କୁମାର ସ୍ୱାଇଁ। ନମସ୍କାର।
ନମସ୍କାର ମ୍ୟାଡ଼ାମ୍, ଏମ୍ବିସିର ସମସ୍ତ କର୍ମକର୍ତ୍ତାଙ୍କୁ ଆପଣଙ୍କୁ ଜୟ ଜଗନ୍ନାଥ, ଶୁଭ
ଜୟ ଜଗନ୍ନାଥ। ତ ନିହାତି ଭାବରେ ଯେମିତି କହିଲେ ଜୟ ଜଗନ୍ନାଥ, ପ୍ରତ୍ୟେକଟି ଓଡ଼ିଆଙ୍କର ଦିନ ହିଁ ଆରମ୍ଭ ହୁଏ। ତ ନିହାତି ଭାବରେ ମୁଁ ଚାହିଁବି କି ଆଜି ଏଇ ଯେଉଁ ମ୍ୟୁଜିକାଲ ମାହୋଲ ହେଇଛି, ତ ଗୋଟେ ଭଜନରୁ ଆରମ୍ଭ କରିବା ପାଇଁ।
ଆଜ୍ଞା ସାର୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମୋସ୍ତୁତେ। ଏଇଟା ଜୟଦେବଙ୍କ ରଚିତ ଗୀତ ଗୋବିନ୍ଦ, ଯାହାକି ଜଗନ୍ନାଥ ଅତି ପ୍ରିୟ ତାଙ୍କର, ସେଠୁ ଆଜି ସକାଳ ଆରମ୍ଭ ହେବ। ଶ୍ରୀତ କମଳା କୁଚ ମଣ୍ଡଳ ହେ, ଶ୍ରୀତ କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ନନ୍ଦ ଦୁଲାଲା, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ବହୁତ ହି ସୁନ୍ଦର, thank you so much sir. ଯେମିତି ଆଜିର ଏଇ ଦିନଟା ଯେମିତି ଭଜନରୁ ଆରମ୍ଭ ହେଲା, ଜୟଦେବ ଭଜନ ଯେମିତି ଶୁଣିଲେ, ତ ନିହାତି ନର୍ମାଲି ସମସ୍ତେ ଭଜନ ଶୁଣିବାକୁ ପସନ୍ଦ କରନ୍ତି ଆଉ ସମସ୍ତଙ୍କର ମର୍ଣ୍ଣିଂ ଯେମିତି ନର୍ମାଲି ଏମିତି ଘରେ ଥାଉ ଭଜନରେ ଆରମ୍ଭ ହୁଏ। ତ ଆପଣଙ୍କ ଜର୍ଣ୍ଣି କେମିତି? କାରଣ ମୁଁ ଯେତିକି ଜାଣିଛି ଭଜନରେ ଆପଣ ବହୁତ ପ୍ରସିଦ୍ଧ ଲାଭ କରିଛନ୍ତି, ତ କ'ଣ କହିବା ପାଇଁ ଚାହିଁବେ?
ମୋର ସଙ୍ଗୀତ ଆରମ୍ଭ ହେଇଥିଲା ଯେତେବେଳେ ମୁଁ +2 ଫାର୍ଷ୍ଟ ଇୟର କରିଥିଲି। ଆଉ ସେତେବେଳେ ମୁଁ ସଙ୍ଗୀତ ଆରମ୍ଭ କରିଥିଲି ଯେତେବେଳେ ବିଲଙ୍ଗସ୍ ଟୁ ବଲାଙ୍ଗୀର, ବାପା DSP ଥିଲେ ବଲାଙ୍ଗୀରରେ। ତ ସେଇଠି ଗୋଟେ ଅନୁଷ୍ଠାନ ଥିଲା ରାଧାରାଣୀ ସାଂସ୍କୃତିକ ସଂସଦ, ସେଇଠୁ ମୋର ଜର୍ଣ୍ଣି ଆରମ୍ଭ ହେଲା ହିନ୍ଦୁସ୍ତାନୀ କ୍ଲାସିକାଲରୁ। ଫାର୍ଷ୍ଟ ଇୟର PP1 PP2 first year ଏମିତିକି ମୁଁ ବିଶାରଦ କମ୍ପ୍ଲିଟ୍ କଲା ପରେ ତାପରେ ମୁଁ ମାର୍କେଟିଂ ମ୍ୟାନେଜର ଥିଲି ଗୋଟେ ଫାର୍ମା କମ୍ପାନୀରେ। ତ ମୋତେ ଭୁବନେଶ୍ୱର ସିଫ୍ଟ କରିବାକୁ ପଡ଼ିଲା। ତ ବଲାଙ୍ଗୀର ଯେହେତୁ ମୋର ନିଜ ଘର ଥିଲା, ତାପରେ ମୁଁ ଆସିକି ଭୁବନେଶ୍ୱର ଏଷ୍ଟାବ୍ଲିଶ କଲି। ତ ଭୁବନେଶ୍ୱରରେ
ମ୍ୟୁଜିକ୍ ପାଇଁ ଭୁବନେଶ୍ୱର ଏଷ୍ଟାବ୍ଲିଶ ହେଇଥିଲେ ନା ଜବ୍ ପାଇଁ?
ଜବ୍ ପାଇଁ ଆସିଥିଲି, କିନ୍ତୁ ହିନ୍ଦୁସ୍ତାନୀ କ୍ଲାସିକାଲ ଯେହେତୁ ଥିଲା ଘରେ ଗୁଣଗାନ ଏମିତି କରୁଥାଏ, କିନ୍ତୁ ଷ୍ଟେଜ୍ ପରଫର୍ମାନ୍ସ ନଥିଲା। ତ ଆମ ଅନୁଷ୍ଠାନ ଗୋଟେ ଆମେ ସେଇଠି କରିଛୁ ବଲାଙ୍ଗୀରରେ, ବର୍ତ୍ତମାନ ଚାଲିଛି ପଞ୍ଚମ ସଙ୍ଗୀତ ମହାବିଦ୍ୟାଳୟ। 140 ଷ୍ଟୁଡେଣ୍ଟ ଶିକ୍ଷାଦାନ ନେଉଛନ୍ତି ହିନ୍ଦୁସ୍ତାନୀ କ୍ଲାସିକାଲ, ତବଲା, ଓଡ଼ିଶୀ ଡ୍ୟାନ୍ସରେ ସବୁ। ମୁଁ ତାର ସେକ୍ରେଟାରୀ ଅଛି। ଆମେ 5 ଜଣ କରୁଛୁ, ମୁରଲୀ ବାବୁ ଯେଉଁ କହନ୍ତି, ଚିନା, ଗୌର, ଦୀପକ ଏବଂ ମୁଁ, ଆମେ 5 ଜଣ କରିଥିଲୁ। ବର୍ତ୍ତମାନ ବହୁତ ବର୍ଷ ହେଇଗଲାଣି, 1995ରୁ ଚାଲିଛି। ଆଉ ଭୁବନେଶ୍ୱରରେ ତାର ଗୋଟେ ବ୍ରାଞ୍ଚଟେ କରିଛି ପଞ୍ଚମ ମ୍ୟୁଜିକ୍ ଏକାଡେମୀ କହିକି। ଆଉ ପିଲାମାନଙ୍କୁ ଶିଖା ହେଉଛି, ସଟରଡେ ସଣ୍ଡେ ଶିଖଉଛି ମୁଁ ପିଲାମାନଙ୍କୁ, ପ୍ଲସ୍ ନିଜେ ବି ତାଙ୍କ ସହିତ ମୁଁ ଶିଖୁଛି। ତାପରେ ଯେତେବେଳେ ଭୁବନେଶ୍ୱର ଆସିଲି ସେତେବେଳେ ମୁଁ ଦେଖିଲି ଯେ ଆମର ସେପଟେ ପଶ୍ଚିମ ଓଡ଼ିଶାରେ ଆକ୍ଚୁଆଲି କ'ଣ କି ନଥିଲା, ଓଡ଼ିଶୀର ପ୍ରଚାର ପ୍ରସାର ଏତେ ନାହିଁ। ତ ଯେତେବେଳେ ଭୁବନେଶ୍ୱର ହଁ, ବହୁତ କମ ଥିଲା।
ସେଇ ଟାଇମରେ ତ ବହୁତ ସ୍କୋପ ବହୁତ କମ ଥିଲା।
ତାପରେ ଯେଉଁ କେତେଟା ଗୋଟେ ଛତୁ ଫୁଟିଲା ଭଳିଆ ଅନୁଷ୍ଠାନ ସେତେବେଳେ, ମାନେ ଏତେ ଭୁବନେଶ୍ୱର ଯେମିତି ବହୁତ ଅନୁଷ୍ଠାନ ଅଛି ସେତେ ନାହିଁ। ତ ଗୁରୁମାନେ ବି ମିଳୁନଥିଲେ ଓଡ଼ିଶୀର। ତ ଆମେ ଓଡ଼ିଶୀ ଆରମ୍ଭ କରିଥିଲୁ, ଟିକେ ଶିଖୁଥିଲୁ, କିନ୍ତୁ ଆଉ ଅଧାରେ ରହିଯାଇଥିଲା। ତ ଯେତେବେଳେ ଭୁବନେଶ୍ୱର ଯେତେବେଳେ ଆମେ ଆସିଲୁ, ଅନେକ ଗୁରୁମାନଙ୍କର ସଂସ୍ପର୍ଶରେ ଆସିଲୁ ଆମେ। ତ ଓଡ଼ିଶୀ ମୁଁ ବି ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ବି ମୁଁ ବିଶାରଦ BA pass କରିଛି, ତା ସହିତ ଲ ବି ମୁଁ କରିଛି। ଆଉ ଭୁବନେଶ୍ୱର ବାର ଆସୋସିଏସନରେ ମୁଁ ଲାଇଫ୍ ମେମ୍ବର ଅଛି, ଆଡ଼ଭୋକେଟ୍ କାମ କରେ, ନିଶା ଏଇଟା।
ଆରେ ବା, ଏତେ ସବୁ ଜିନିଷ, କାରଣ ନର୍ମାଲି ଯେମିତି କୁହନ୍ତି କି ସଙ୍ଗୀତ ହେଉଛି ଗୋଟେ କଳା ହେଉଛି, ସାଧନା କରିବାକୁ ପଡ଼େ, ତ ଏତେ ସବୁ ଜିନିଷ କେମିତି ମ୍ୟାନେଜ କରନ୍ତି?
ଆମର ଗ୍ରୁପ୍ ଅଫ୍ ଆଡ଼ଭୋକେଟ୍ ଅଛୁ ଗୋଟେ ଚାମ୍ବରରେ, ସେଇଠି ଅଛୁ। ମୋର ଯେତେବେଳେ ଫ୍ରି ଥାଏ ମୋତେ ଦିଅନ୍ତି ସମୟ। ଆଉ ଅନ୍ୟ ଟାଇମ୍ ମୁଁ ପ୍ରୋଗ୍ରାମ କଲେ ମୋତେ ସମୟ ଦିଅନ୍ତି। ବହୁତ ବଢ଼ିଆ କୋଅପରେସନ୍ ଅଛି। ତ ପ୍ରୋଗ୍ରାମ ତ ସବୁବେଳେ ମିଳେ, ମୋତେ ମିଳୁଛି ବି ଭଗବାନଙ୍କ ଦୟାରୁ, ଆପଣମାନଙ୍କର ଆଶୀର୍ବାଦରୁ, ଲୋକଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସବୁ କରୁଛୁ। ଆଉ ବାପାଙ୍କର କଳା ଥିଲା ଯେହେତୁ, ଆଉ ବାପା ଭିଜିଲାନ୍ସ ଅଫିସର ଥିଲେ ବି ସେ ଦଣ୍ଡ ନାଚ ଆଉ ଏଥିରେ ବହୁତ ବଢ଼ିଆ କରନ୍ତି, ଛାନ୍ଦ ଚମ୍ପୁ ବଢ଼ିଆ ଗାଆନ୍ତି। ତାଙ୍କର ଗୁଣୁ ଗୁଣୁ ଯେତେବେଳେ ଘରେ ବସିଥିବେ, ତାଙ୍କଠୁ ମୁଁ ଇନ୍ସପାୟାର ପାଇଛି ବୋଧେ, ତ ମୋର ଚାଲିଛି। ଆଉ ଭାଇ ସମସ୍ତେ ସପୋର୍ଟ କରୁଛନ୍ତି, ଭାଇ ଭଉଣୀ ସମସ୍ତେ।
ଆଚ୍ଛା, ପିଲାଦିନରୁ ଗୋଟେ ମାହୋଲ ଥିଲା, ଗୋଟେ କଳାକାର ଫ୍ୟାମିଲିରେ ଆପଣ ବଢିଛନ୍ତି, ତ ସେଇଥିପାଇଁ ସଙ୍ଗୀତ ପ୍ରତି, କାରଣ ଯେମିତି କହିଲେ କି ନୃତ୍ୟ କଥା କୁହନ୍ତୁ, ସେଥିରେ କାହିଁକି ଆକୃଷ୍ଟ ହେଲେନି, ସଙ୍ଗୀତକୁ କାହିଁକି ଭଲ ପାଇଲେ?
ସଙ୍ଗୀତକୁ ଏଇଥିପାଇଁ ଭଲ ପାଇଲି ଯେ ସଙ୍ଗୀତ ମଣିଷର, ଦେଖନ୍ତୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସଙ୍ଗୀତ ଜଡ଼ିକି ରହିଛି। ଆମେ ସାଙ୍ଗସାଥି ଯେତେବେଳେ ଆନୁଆଲ୍ ଡେ କରୁ କଲେଜରେ, ସେତେବେଳେ ବି ଡ୍ରାମାରେ ଗୀତ ଗାଉଥିଲି ମୁଁ। ମୁଁ କଲେଜରେ ଥିଲାବେଳକୁ ବି ଆମେ ଗୋଟେ ଗ୍ରୁପଟେ ନେଇକରି ଓପନିଂ ସଙ୍ଗ ଆମେ କରୁଥିଲୁ, କଲଚରାଲ ପ୍ରୋଗ୍ରାମ ଆମେ କରୁଥିଲୁ। ତ ରହିଯାଇଛି ସେଇଟା ଗ୍ରୁପର ଝିଅମାନଙ୍କୁ ନେଇକି, ପୁଅମାନଙ୍କୁ ନେଇକି ମୁଁ ଓପନିଂ ସଙ୍ଗ ଆମ ଡାଇରେକ୍ସନରେ ହେଉଥିଲା। ତ ଧୀରେ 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 ସେଇଟା ଗୋଟେ ନିଶା ହେଇଗଲା। ଆଉ
ନିହାତି ଯେମିତି କହିଲେ କି ଜୀବନ ହେଉଛି ସଙ୍ଗୀତରେ ବନ୍ଧା ହେଇଛି, ଯେମିତି ସାତ ସୁରେ ଯେମିତି ବନ୍ଧା, ତ ଆମ ବି ଜୀବନ ବି ସେମିତି ସାତ ସୁରେ ହିଁ ବନ୍ଧା। ତ ବହୁତ ସୁନ୍ଦର ଭାବରେ ନିଜ ଜର୍ଣ୍ଣିକୁ ସବୁ ଜିନିଷକୁ ମ୍ୟାନେଜ କରିଛନ୍ତି। ଗୀତ କଥା କୁହନ୍ତୁ, ଯେମିତି ସାଧନା କରିଛନ୍ତି, ତା ସହିତ ବି ଯେମିତି ଏଇଟା ଗୋଟେ ନିଶା, ତାର ପେସା ବି ଆପଣଙ୍କର ଅଲଗା। ତ ଯେଉଁ ଟାଇମ୍ରେ ଯେମିତି କହିଲେ କି ସାଙ୍ଗମାନେ ଆପଣଙ୍କୁ ସାହାଯ୍ୟ କରନ୍ତି ଫ୍ରି ଯେତେବେଳେ ମିଳନ୍ତି, ତ ଏମିତି କେବେ ହୁଏ କି ସେ ମାହୋଲ, କାରଣ ଆଡ଼ଭୋକେଟ୍ ମାନଙ୍କର ଟିକେ ଷ୍ଟ୍ରିକ୍ଟ ଥାଏ, ସେ ମାହୋଲଟା ଟିକେ ଟିକେ ଅଲଗା ପ୍ରକାର, ତ ଆପଣ ଯେତେବେଳେ ଏଣ୍ଟ୍ରି କରନ୍ତି ବା ଆପଣ ଯେତେବେଳେ ରୁହନ୍ତି ସେ ମାହୋଲ, ଏମିତି ସଙ୍ଗୀତ ମାହୋଲ ଥାଏ ସେଠି?
ସଙ୍ଗୀତ ମହଲ ଆମର ଦୁଇ ତିନିଟା ପ୍ରୋଗ୍ରାମ ହୁଏ, ଯୋଉଟାକି ଆର୍ଗୁଇଂ ଭଏସ୍ ସିଙ୍ଗିଂ ସଙ୍ଗ ଗୋଟେ ଆନୁଆଲ୍ ଡେ, ଆଉ ସମର୍ପଣ ଗୋଟେ ଗ୍ରୁପ୍ ହେଇକି ଆମେ ସମର୍ପଣ, ସଙ୍ଗୀତ ସମର୍ପଣ କରୁଛୁ। ରବୀନ୍ଦ୍ର ମଣ୍ଡପରେ ହୁଏ, ନହେଲେ ଭଞ୍ଜ କଳା ମଣ୍ଡପରେ ହୁଏ, ସେଥିରେ ମୁଁ ପାର୍ଟିସିପେଟ୍ କରେ। ଆମର ତିନିଟା ପ୍ରୋଗ୍ରାମ ହୁଏ। ଆଉ ନର୍ମାଲି ପ୍ରୋଗ୍ରାମ ସମସ୍ତେ ଜାଣିଛନ୍ତି ଯେ ମୁଁ ମ୍ୟୁଜିକ୍ ଲାଇନ୍ରେ ଅଛି। ବହୁତ ଜଣ ଆଡ଼ଭୋକେଟ୍ ମ୍ୟୁଜିକ୍ ଲାଇନ୍ରେ ଅଛନ୍ତି, ଭଲ ଭଲ କରୁଛନ୍ତି ବି, ବହୁତ ସୁନ୍ଦର, ମୋଠୁ ଆହୁରି ବହୁତ ବହୁତ ବଢ଼ିଆ ଗାଉଛନ୍ତି, ପ୍ଲସ୍ ତାଙ୍କର ଆଡ଼ଭୋକେଟ୍ ପ୍ରଫେସନ୍ ବି ଅଛି।
ଆଚ୍ଛା, ଏମିତି କେବେ ନର୍ମାଲି ଯେମିତି କୁହାଯାଏ କି କଳାକାର ଫ୍ୟାମିଲି ଯେତେବେଳେ ବିଲଙ୍ଗ କରନ୍ତି ବା କିଛି ଗୋଟେ କଳା ଥାଏ, ତ ଘରେ ଯେମିତି ଗୋଟେ କୁହନ୍ତି କି ଜଣେ କିଏ ଗୀତ ଗାଉଥିବ ବା ନାଚୁଥିବ, ନର୍ମାଲି କିଛି ଗୋଟେ ଫଙ୍କସନ୍ ହେଲେ କି କୁହନ୍ତି ନାଇଁ ଟିକେ ଗୀତ ଗାଇବା ପାଇଁ କି ଟିକେ ନାଚିବା ପାଇଁ, ଏମିତି ମାହୋଲ ଥାଏ?
ହଁ, ମାହୋଲ ଅଛି ଏମିତି। ଘର କେତେବେଳେ ଗେଟ୍ ଟୁଗେଦର ଆମେ ସମସ୍ତେ ହେଲେ ଦିବ୍ୟ ଅଛି ଗୀତ ଗା। କିନ୍ତୁ ମୋର ମେନ୍ କଥା କ'ଣ କି ଆଗରୁ ସିନେମା ଗୀତ ଗାଇ ଦେଉଥିଲି, ଆଧୁନିକ ଗୀତ, ଓଡ଼ିଆ ସିନେମା ସବୁ ଗାଇ ଦେଉଥିଲି, ନିଜେ ଆଧୁନିକ ଗୀତ ବି ଟ୍ୟୁନିଂ କରିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଜାଣିଲା ପରେ ସଙ୍ଗୀତର ମୂଳ ମନ୍ତ୍ର ହେଉଛି ଆପଣଙ୍କର ଜଗନ୍ନାଥ ସମର୍ପଣ ଭାବ, ଆଉ ସମର୍ପଣ ଭାବଟା ଭଜନ ଆଉ ପାରମ୍ପରିକ ଭଜନ, ଛାନ୍ଦ, ଚମ୍ପୁ, ଜଣାନରେ ଆଉଛି। ତ ଧୀରେ ଧୀରେ ମୋର ଡାଇଭର୍ଟ ହେଇଗଲା ମାଇଣ୍ଡଟା ଏଇଠି। 90%, 99% ମୁଁ ପାରମ୍ପରିକ ଭଜନ, ଜଣାଣ, ଛାନ୍ଦ, ଚମ୍ପୁ, ଚଉପଦୀ ଏଇଥିରେ ମୋର ରହିଗଲା। ଆଉ ଯେହେତୁ ଗଳାର ପ୍ରାକ୍ଟିସ୍ କରିବା ପାଇଁ ହିନ୍ଦୁସ୍ତାନୀ କ୍ଲାସିକାଲ ଆମେ ଯେହେତୁ ଶିଖିଥିଲୁ, ତ ମୁଁ ଅଳଙ୍କାର ଗୁଡ଼ାକ ସାରେଗାମା ପାଧାନିସା ବର୍ତ୍ତମାନ ସୁଦ୍ଧା ଚାଲିଛି ମୋର। ସେଇ ଅଳଙ୍କାର ବହୁତ ସମୟ ମୁଁ କରେ।
ଆଚ୍ଛା, ତ ନିହାତି ଭାବରେ ଯେମିତି କହିଲେ କି ସାଧନା କରିଛନ୍ତି, ଆଉ ବିଷୟରେ ଅନେକ କଥା ହେବା, ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ ନିହାତି ଭାବରେ ଆଜ୍ଞା।
ଭଜନଟେ ଗାଇବୁ। ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ, ଏହି ଅଳି ଶ୍ରୀ ଛାମୁରେ।
ବହୁତ ହି ସୁନ୍ଦର ପୁରା। ଯେମିତିକି ଭଜନ ଶୁଣିଲେ ସମସ୍ତେ ଭାବବିହ୍ୱଳ ହେଇପଡ଼ନ୍ତି, ସେମିତି ହିଁ ନିହାତି ଭାବରେ ଭଜନ ଶୁଣିଲା ପରେ ଆମ ଦର୍ଶକ ବନ୍ଧୁମାନେ ଜଗନ୍ନାଥଙ୍କ ପାଖକୁ ହିଁ ଚାଲି ଯାଇଥିବେ ନିହାତି ଭାବରେ। ଯେମିତିକି ସମସ୍ତଙ୍କର ମର୍ଣ୍ଣିଂ ଜୟ ଜଗନ୍ନାଥରୁ ହିଁ ଆରମ୍ଭ ହୁଏ। ତ ନିହାତି ଆପଣଙ୍କର ମର୍ଣ୍ଣିଂ କେମିତି ଆରମ୍ଭ ହୁଏ?
ହଁ, ମୁଁ ବି ସେମିତି ଅଳଙ୍କାର କଲା ପରେ ଗୋଟେ ଯୋଡ଼େ ଭଜନ ଗାଇଦିଏ। ତାପରେ ମୋର ଡେଲି ନିତ୍ୟକର୍ମ ଆରମ୍ଭ ହୁଏ।
ଆଚ୍ଛା, ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ।
ଆଚ୍ଛା, କେତେ ଦିନ, କେତେ ଟାଇମ୍ ରିଆଜ କରନ୍ତି?
ବେଶୀ ସମୟ ଦିଏ ହଉନି, ତଥାପି କିଛି ନହେଲେ ହାଫ୍ ଆନ୍ ଆୱାର ତ ନିଶ୍ଚିତ ଭାବରେ ଦିଏ।
ଆଚ୍ଛା, ପ୍ରତ୍ୟେକ ସକାଳେ ରିଆଜ?
ପ୍ରତ୍ୟେକ ସକାଳେ। ଯଦି ସକାଳେ ଲେଟ୍ ଉଠିବାକୁ ହେଲା କି ଅନ୍ୟ କେଉଁ କାମ କି ବାହାରକୁ କୁଆଡ଼େ ଜଣେ ହେଲା, ତ ଇଭିନିଂ ଟାଇମ୍ରେ ସେଟାକୁ ମେକଅପ୍ କରିଦିଏ ମୁଁ।
ଆଚ୍ଛା, କିନ୍ତୁ ରିଆଜ କରନ୍ତି, କିନ୍ତୁ ସକାଳେ ବା ସନ୍ଧ୍ୟାବେଳେ ଯେତେବେଳେ ଆପଣଙ୍କୁ ଟିକେ ଫ୍ରି ରହୁଛନ୍ତି, ତ ରିଆଜ କିନ୍ତୁ କମ୍ପଲସରି?
ଆଜ୍ଞା, ହଁ, ମେନଲି ରିଆଜ କରିବା ମାନେ ଆମେ ତ ପିଲାମାନଙ୍କୁ ଯେତେବେଳେ ଶିଖୁ, ଆମର ଅଳଙ୍କାର ଗୁଡ଼ାକ ବିକୃତ ସା ସା ରେ ଗା ରେ ସା ରେ ଗା ମା ଗା ରେ ଗା ମା ପା ମା ଗା ମା ପା ଧା ପା ମା ପା ଧା ନି ଧା ପା ସା ନି ଧା ନି ସା ନି ସା ରେ ସା ନି ସା ରେ ଗା ରେ ସା ସା ରେ ଗା ରେ ସା ନି ସା ରେ ସା ନି ଧା ନି ସା ନି ଧା ପା ଧା ନି ଧା ପା ମା ପା ଗା ମା ପା ଗା ରେ ଗା ମା ଗା ରେ ସା ରେ, ଏଇ ଟାଇପ୍ର ଆମେ ଏଇ ଗଳା ଗୁଡ଼ାକ ଏମିତି ପ୍ରାକ୍ଟିସ୍ କରାଯାଏ। ତ ସେତେବେଳେ ଅଟୋମେଟିକ୍ ନିଜେ ବି ପିଲାମାନଙ୍କୁ ଶିଖିଲା ବେଳକୁ ବି ତାଙ୍କର ରେ ରେ ସା ଗା ରେ ମା ଗା ପା ମା ଧା ପା ନି ଧା ସା ନି ରେ ସା ନି ସା ଧା ନି ପା ଧା ମା ପା ଗା ମା ରେ ଗା ସା ରେ ନି ସା, ଏଇ ଟାଇପ୍ର ଯେତେବେଳେ ତାଙ୍କୁ ପିଲାମାନଙ୍କୁ ମୁଁ ଶିଖେଇବୁ, ସେତେବେଳେ ମୁଁ ଜାଣିକରି ପିଲାମାନଙ୍କୁ ଶିଖିଲା ବେଳକୁ ନିଜେ ବି ପ୍ରାକ୍ଟିସ୍ କରିଦିଏ। ତ ଗଳା ଟିକେ କରିବାକୁ ଅଟୋମେଟିକ୍ ହୁଏ ଆଉ।
ଆଜ୍ଞା, ତ ଆଜିକା ଟାଇମରେ ଏମିତି କହିଲେ କି ପିଲାମାନେ ନର୍ମାଲି ଆପଣ ବି ରିଏଲାଇଜ୍ କରିଥିବେ କି ଫିଲ୍ମ ସଙ୍ଗ, କାରଣ ସମସ୍ତେ ଚାହୁଁଛନ୍ତି କି କମ୍ ଟାଇମ୍ ଭିତରେ ଟିକେ ଅଧିକ ଟିକେ ଫେମସ୍ ହେବା ପାଇଁ। କାରଣ ରିଆଜ ଯେମିତି କହିଲେ କି ଗୀତ ଗୋଟେ ସାଧନା କରିବାକୁ ପଡ଼େ, ଟାଇମ୍ ଲାଗେ। ଆପଣ ଏତେ ବର୍ଷ ଧରି ସାଧନା କରିଛନ୍ତି, ଆଜି ଏଇଠି ପହଞ୍ଚିଛନ୍ତି, କିନ୍ତୁ ଆଜିକା ପିଲାମାନଙ୍କ ପାଖରେ ଟିକେ ପେସେନ୍ସର ଅଧିକା ମାନେ ଅଭାବ ରହିଛି କି ସାଙ୍ଗେ ସାଙ୍ଗେ ଆମେ ଶିଖିବୁ, ସାଙ୍ଗେ ସାଙ୍ଗେ ଆମେ ଫିଲ୍ମ ଗୀତ ଗାଇବୁ। ତ କ'ଣ କହିବା ପାଇଁ ଚାହିଁବେ କି ଆପଣଙ୍କ
ଦେଖନ୍ତୁ, ଏଇଟା ହଉଛି ସାଧନା। ଆମେ କ'ଣ ଆମେ ଗାଇପାରିବୁନି? ଆମେ ବି ସିନେମା ଗୀତ ଚାହିଁଲେ ଗାଇବ। ଜଣେ ଯଦି ଏଇଟା ସାଧନା କରୁଛି, ତାକୁ ସବୁ ଜିନିଷ ଇଜି ଲାଗିଯାଏ। ବେସିକ୍ ଯଦି ଆପଣ ସାରେଗାମା କରିଛନ୍ତି, କୋର୍ସେସ୍ ଅଫ୍ ଷ୍ଟଡି କରିଛନ୍ତି, ତାଙ୍କୁ ଟିକେ ଇଜି ଲାଗିଯାଏ। ଧରନ୍ତୁ ଗୋଟେ ଗୀତଟା, मेरे महबूब कयामत होगी, आज रुसवा तेरी गलियों में मोहब्बत होगी। ଗାଏ ଅଟୋମେଟିକ୍। ଆମେ ପ୍ରାକ୍ଟିସ୍ କରିନୁ, କିନ୍ତୁ ଗୋଟେ ମନର ଗୀତ ଗୋଟେ ଆସିଲା, ଯେକୌଣସି ଗୀତ ଗାଇ ହେଇଯିବ। ତ ଅଟୋମେଟିକ୍ ସମସ୍ତଙ୍କୁ ମୁଁ କହିବା ମାନେ ସାଧନା ହେଉଛି ମେନ୍। ଆପଣ କୌଣସି ଜିନିଷ କରିବେ, ସାରେଗାମା ଯିଏ ସାଧନା କରିଛି ତାକୁ ସବୁ ଗୀତ ଇଜି ଲାଗିବ, ଶିଖି ବି ପାରିବେ। ଜଣେ ନୋଟେସନ୍ ଦେଲା, ଯଦି ସାଧନା କରିନଥିବ, ଆପଣ ନୋଟେସନ୍ଟା ଧରେଇଦେଲା ଗୋଟେ ଜାଗାରେ ଷ୍ଟୁଡ଼ିଓରେ, ଦେଖିଥିବ, ଜାଣିପାରିବନି କ'ଣ ଲେଖା ହେଇଛି, କେମିତି ଗାଇବେ, କେଉଁ ସୁରଟା କେଉଁଠି ନି ଅଛି, କେଉଁଠି ସା ଅଛି, କେଉଁଠି କେଉଁଠି ସ୍ୱର ଆରମ୍ଭ ହେଉଛି, କେଉଁଠି ଜଣା ପଡ଼ିବନି ସେଇଆ।
ତ ବେସିକ୍ ନଲେଜ ନିହାତି ସବୁ ଜିନିଷର, ଯେମିତି ଆମେ କିଛି ଗୋଟେ ନୂଆ ଜିନିଷ ଆରମ୍ଭ କରୁଛେ, କିଛି ଗୋଟେ ଜିନିଷ ଆମର ଇଚ୍ଛା ଅଛି କରିବା ପାଇଁ, ତ ଯେମିତି ନର୍ମାଲି ଆମେ ଆଜିକା ଟାଇମରେ ଯେମିତି ଗୁଗଲରେ ସର୍ଚ୍ଚ କରୁଛେ, ସବୁ ଜିନିଷ ଜାଣୁଛେ, ତାପରେ ହିଁ ସବୁ ଜିନିଷ ଆରମ୍ଭ କରୁଛେ। କିନ୍ତୁ ଏଇଟା ଗୋଟେ ସାଧନା। ତା ପୂର୍ବରୁ ଆମେ ଗୀତ ଯଦି ଆମେ ଯଦି ସିଙ୍ଗର ହେବା ପାଇଁ ଚାହୁଁଛେ, ତ ନିହାତି ସବୁ କିଛି ତାପରେ ପଢ଼ିବା ଦରକାର। କାରଣ ବହୁତ ସାରା ଜିନିଷ ଯେମିତି ଆପଣ କହିଲେ କି ଏତେ ବର୍ଷ ଧରିକି ସାଧନା କରିଛନ୍ତି, ବହୁତ କିଛି ଜିନିଷ ଜାଣିଛନ୍ତି, ଏବେ ବି ମଧ୍ୟ ପିଲାମାନଙ୍କୁ ଶିଖଉଛନ୍ତି, ତା ସହିତ ନିଜେ ବି ପ୍ରତ୍ୟେକ ଦିନ ଶିଖୁଛନ୍ତି।
ଆଜ୍ଞା, ମୁଁ ନିଜକୁ ଗୁରୁ ଆମେ କହିନୁ, ଆମେ ବି ବର୍ତ୍ତମାନ ଶିଷ୍ୟ। ବହୁତ ଗୁରୁମାନଙ୍କ ପାଖରୁ ଆମେ ଶିଖୁଛୁ। ରାମହରି ସାର୍ ଯେତେବେଳେ ଦେଖାଯାଉଛି, ଓଡ଼ିଶାର ରାମହରି ସାର୍ ଦେଖାଯାଉଛି, ହିନ୍ଦୁସ୍ତାନୀ କ୍ଲାସିକାଲର ଡକ୍ଟର ସାହୁ ଦେଖାଯାଉଛନ୍ତି, ଆମେ ତାଙ୍କଠୁ ଏବେ ବି ଟିପ୍ସ ନେଉଛୁ, ଇଏ କରୁଛୁ। ତାପରେ କ'ଣ କି ଲକ୍ଷ ଲକ୍ଷ ଲୋକଙ୍କ ଭିତରେ 4-5 ଜଣଙ୍କର ଗଡ୍ ଗିଫ୍ଟେଡ୍, ସେମାନେ ସାଧନା ନ କଲେ ବି ତା ଗାଇପାରନ୍ତି। କିନ୍ତୁ ଆମେ ଭାବୁଛେ ତାଙ୍କ ପାଇଁ ଆମେ ହେଇଯିବ, ସେମିତି ନା। ଆମ ପାଇଁ ଅଲଗା ରାସ୍ତା ଅଛି। ଯଦି ଆମର ହେଉଛି, ଆମେ ଯଦି ଗାଇବାକୁ ଖୁସି ଲାଗୁଛି, ଚେଷ୍ଟା କରୁଛୁ କି ଏଇ ଲାଇନ୍କୁ ଆସିବାକୁ ଚାହୁଁଛି, ତାହେଲେ ରାତି ଅଧରେ ଷ୍ଟେଜ୍, ଆଜି ଆମକୁ ଷ୍ଟେଜ୍ର ଅଭାବ ନାହିଁ, କିନ୍ତୁ ଏ ସାଧନା କରିଥିଲେ ସିନା ଷ୍ଟେଜ୍ ମିଳିବ। ସାଧନା ନ କରିଥିଲେ କୁଆଡ଼େ ଷ୍ଟେଜ୍ ମିଳିବ, କ'ଣ ମିଳିବ? ଆମେ ଗଡ୍ ଗିଫ୍ଟେଡ୍ ଲୋକ ସାଙ୍ଗେ କମ୍ପେୟାର କଲେ କିଛି ହେବନି। ସେମାନେ ଭଗବାନ ତାଙ୍କୁ ଦେଇ ଦେଇଛନ୍ତି। ବହୁତ ଜଣ ସାଧନା ନ କରି କରିଛନ୍ତି। ଆମେ ଯଦି ତାଙ୍କୁ କମ୍ପେୟାର କରିବା ଆଉ କହିବା ନାହିଁ ଆମେ ତାଙ୍କ ଭଳିଆ ଗାଇଦେବୁ, କେବେ ବି ହେବନି। ସେଟା 2ଟା 3ଟା ଷ୍ଟେଜ୍ ପରେ ଆପଣ ଘରେ ଶୋଇବେ, କେହି ଡାକିବେନି ବି ଆପଣଙ୍କୁ, ନିଜେ ବି ସେ ଗଲା। ଆଉ ଭଲ ଭଲ ମାହୋଲରେ ବି ଆପଣ ଲଜ୍ଜିତ ହେବେ।
ଯଦି ଆପଣ ଭଲ ଭଲ ପରିବେଶ ଥିବ, ଯେତେବେଳେ ଆମେ ଯଦି ଶିଖିନଥିବୁ, କିଛି ଜାଣିନଥିବୁ, କିଛି କହିପାରୁନଥିବୁ, ଗାଇପାରୁନଥିବୁ, ଗୋଟେ ଯୋଡ଼େ ଗୀତ ଗାଇକି ଷ୍ଟେଜରେ ହେଉଥିବ, ସେ ଗୋଟେ ଗୀତ ଦୁଇଟା ଗୀତରେ ଆମ ଲାଇଫଟା ଶେଷ ହେଇଗଲା। ଆପଣ ଲଜ୍ଜିତ ନିଜକୁ ଫିଲ୍ କରିବେ, ନାଇଁ ନାଇଁ ନାଇଁ, ମୁଁ ବହୁତ ଜିନିଷ ଛାଡ଼ିଦେଲି କହିକି। ସେଥିପାଇଁ ନିହାତି ଦରକାର ଯଦି ଯିଏ ଚାହୁଁଛି ଏ ଲାଇନ୍କୁ। ଆଉ ଯିଏ ସାଧା ବାଥରୁମ୍ ସିଙ୍ଗର ଭଳିଆ ଗାଉଛି, କେଉଁଠି ଫଙ୍କସନ୍ ଗାଉଛି, ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ଗାଉଛନ୍ତି, ବହୁତ ଜଣ ଷ୍ଟୁଡ଼ିଓ କରି ଗାଉଛନ୍ତି, ଫେସବୁକ୍ରେ ଗାଉଛନ୍ତି, କିଛି ସେ ତାଙ୍କର ଚାଲିଛି।
ନିହାତି, ଯେମିତି ସମସ୍ତେ ଆସିଛନ୍ତି ଦୁନିଆକୁ ନିଜ ନିଜର ଭାଗ୍ୟ ନେଇ, କିନ୍ତୁ ନିଜ କର୍ମ କରିବା ନିହାତି ଦରକାର। ଯଦି ଆମେ ଚାହୁଁଛେ ଏଇ ଲାଇନରେ ଯିବାର ଅଛି, ନୃତ୍ୟ ହଉ ବା ସଙ୍ଗୀତ ହଉ, ଯେମିତି ସବୁ ଜିନିଷର ସାଧନା କରିବାକୁ ପଡେ। ଯଦି ଆମେ ଚାହୁଁଛେ ଏଇ ଜିନିଷରେ କ୍ୟାରିୟର କରିବା, ତ ନିହାତି ସେଇ ବିଷୟରେ ଆମକୁ ନଲେଜେବଲ ହେବାକୁ ପଡିବ।
ବହୁତ ଗୁରୁ ଅଛନ୍ତି ମ୍ୟାଡ଼ାମ ଓଡ଼ିଶାରେ। ଭୁବନେଶ୍ୱରରେ ଯଦି ଚାହିଁଲେ ଆପଣ ପେରିଫେରି ମାନଙ୍କୁ ଓଡ଼ିଶାରେ ବହୁତ ଗୁରୁମାନେ ଅଛନ୍ତି। ସେମାନେ ଷ୍ଟୁଡେଣ୍ଟ ପାଉନାହାନ୍ତି। ବର୍ତ୍ତମାନ ସିନାରିଓ ଏମିତି ହେଇଛି, 2 ମାସ ଶିଖିନଥିବେ, ଗାର୍ଡ଼ିଆନ କହୁଛନ୍ତି ଯେ ଆମକୁ ଷ୍ଟେଜ ଦରକାର ଆମ ପିଲାକୁ। ଆପଣ ଯଦି ଷ୍ଟେଜ ନଦେଲେ ସେ
ମୁଁ ସେଥିପାଇଁ କହିଲି କି ଆଜିକାଲି ପିଲାମାନଙ୍କଠୁ ଅପେକ୍ଷା ପ୍ୟାରେଣ୍ଟସ୍ ମାନେ ଆହୁରି ମାନେ ପେସେନ୍ସ ହିଁ ନାହିଁ ସେମାନଙ୍କ ପାଖରେ।
କିନ୍ତୁ ପେସେନ୍ସ ଦରକାର। ସେଥିରେ ଆପଣ ଯଦି 6 ବର୍ଷ 5 ବର୍ଷ ପିଲାକୁ ଭଲ ଗୁରୁଙ୍କ ପାଖରେ ଶିଖଉଛନ୍ତି, ତାହେଲେ ତାର ଲାଇଫ ସାରା ସେ ଚାଲିଲା, ସେଟାକୁ ନେଇକି ସେ ଭଙ୍ଗେଇ ଭଙ୍ଗେଇ ଚାଲିବ। ନହେଲେ ଦେଖନ୍ତୁ, ଯେଉଁମାନେ ଏମିତି ଷ୍ଟେଜ ଦୁଇଟା ତିନିଟା ଛୁଆବେଳେ ଯେଉଁମାନେ ବଢ଼ିଆ ପରଫର୍ମାନ୍ସ କରିଥାନ୍ତି, ହାର୍ଡଲି 100 ଜଣଙ୍କ ଭିତରୁ ଜଣେ ଥିବେ ମାର୍କେଟରେ, ବାକି ସମସ୍ତେ ଭେନିସ୍ ହେଇଯାଇଥିବେ।
ନିହାତି ଭାବରେ ଯଦି ଫାଉଣ୍ଡେସନ ନିହାତି ରହିବା ଦରକାର। ଯେମିତି ପିଲାବେଳେ ସମସ୍ତେ କୁହନ୍ତି ନାହିଁ, ସମସ୍ତେ ବହୁତ ଭଲ ପାଠ ପଢିବା ଦରକାର। ପିଲାବେଳୁ ଯଦି ଆମେ ଏଇ ସବୁ ଜିନିଷ ଜାଣିଥିବା, ତ ଆଗକୁ ଆମର ଯେତେ କ୍ଲାସ ବଢି ବଢି ଯିବ, ଆମ ଫାଉଣ୍ଡେସନ ସେତେ ଷ୍ଟ୍ରଙ୍ଗ ହବ। ତାଙ୍କ ଲାଇଫରେ ଆମେ କେବେ ବି ଫେଲ୍ ମାରିବାନି। ତ ଏଇଟା ହିଁ ଗୋଟେ ଜିନିଷ କି ନିହାତି ଭାବରେ ସବୁ ସ୍ତର ଯେମିତି ଥାଏ, ଯଦି ଆମେ ପ୍ରଥମରୁ ହିଁ ବେସିକ ଆମ ଷ୍ଟ୍ରଙ୍ଗ ଅଛି, ତ ଲାଇଫରେ ଯେକୌଣସି, ଯେମିତି କହିଲେ କି ଆପଣ ଯେକୌଣସି ଗୀତ ଦିଅନ୍ତୁ, ଆପଣ ସେଇ ମାହୋଲରେ ବଜେଇ ପାରିବେ। ନିହାତି ଭାବରେ ସମସ୍ତେ ଜାଣିଛନ୍ତି କି ବେଶୀ ଯଦି ଷ୍ଟ୍ରଙ୍ଗ ରହିଛି, ଆମେ ଲାଇଫରେ କିଛି ନା କିଛି କରିପାରିବା, ସକ୍ସେସ୍ ନିହାତି ଭାବରେ ପାଇପାରିବା। ନିହାତି ଆଜିକା ମାହୋଲ ଆଉ ଆପଣଙ୍କ ଟାଇମରେ ଯୋଉ ଟାଇମରେ ଗୀତ ଗାଉଥିଲେ, ସେଇ ମାହୋଲ ବହୁତ ଫରକ। ଆଜିକା ଟାଇମରେ ଡିଜିଟାଲ ଯୁଗ ହେଇଗଲାଣି, ସମସ୍ତେ ଡେଭଲପ କଲେଣି। ସେଇ ମାହୋଲ ବିଷୟରେ କ'ଣ କହିବା ପାଇଁ ଚାହିଁବେ କି ଆଜିକା ଟାଇମରେ ଆପଣ ବି ଶିଖଉଛନ୍ତି?
ବର୍ତ୍ତମାନ ମାହୋଲଟା good morning, good evening, good night। ଛୁଆମାନେ ସେମାନେ ଗୁରୁଙ୍କୁ ଆଉ ଜାଣେ। ବର୍ତ୍ତମାନ ସଙ୍ଗୀତ ଉପରେ ଅଛି ଟିକେ, ସଙ୍ଗୀତର ବର୍ତ୍ତମାନ ସୁଦ୍ଧା କାହିଁକି ଆମେ ପରମ୍ପରା ଶିଖା ହେଇଛି, ଆମ ଗୁରୁମାନେ ଆମକୁ ଶିଖେଇଥିଲେ। ଆମେ ବି ପିଲାଙ୍କୁ ସହିତ ଯେତେବେଳେ ଆପଣ ବୟସ୍କ ଲୋକ କୌଣସି ସଙ୍ଗୀତ ଲାଇନରେ ଅଛନ୍ତି, ମୁଁ ହୁଏ କି ଅନ୍ୟମାନେ ଯେଉଁମାନେ ଆପଣ ସାମ୍ନାରେ ଦେଖନ୍ତୁ, ତାଙ୍କ ପାଦ ଧରିକି ଆପଣ ନମସ୍କାର। ସେ ପରମ୍ପରା ବର୍ତ୍ତମାନ ଚାଲିଛି, କିନ୍ତୁ ଭବିଷ୍ୟତରେ କ'ଣ ହେବ? କିନ୍ତୁ 90% ତ କଟିଗଲାଣି, 10% ଅଛି। ଯେଉଁମାନେ ସଙ୍ଗୀତରେ ମଜିକି ଅଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଗୁଡ୍ ମର୍ଣ୍ଣିଂ ଗୁଡ୍ ଇଭିନିଂରେ ତାଙ୍କର ସରିଗଲା। ସଙ୍ଗୀତ ଗୁଡ୍ ମର୍ଣ୍ଣିଂ ଗୁଡ୍ ଇଭିନିଂରେ ହୁଏନି। ସଙ୍ଗୀତ ଗୁରୁ ପରମ୍ପରା, ଶିଷ୍ୟ ପରମ୍ପରା, ଗୁରୁକୁଳ ଶିକ୍ଷା, ଏସବୁ ଜିନିଷରେ ହୁଏ।
ଆଜ୍ଞା, ଆପଣ ଯେତେବେଳେ ଛାତ୍ର ଥିଲେ, ଆପଣ ଯେତେବେଳେ ଗୀତ ଶିଖୁଥିଲେ ଆଉ ଆଜିକା ଟାଇମରେ ଯେତେବେଳେ ଆପଣଙ୍କ ପାଖରୁ ଯେତେ ଛାତ୍ର ଆସୁଛନ୍ତି, ଶିଖୁଛନ୍ତି, ଶିକ୍ଷାଦାନ କରୁଛନ୍ତି, ତ କ'ଣ ଲାଗୁଛି ଆପଣଙ୍କୁ? ଆପଣ ତାଙ୍କ ଭିତରେ ଦେଖିପାରୁଛନ୍ତି ଆପଣଙ୍କର ସେଇ ପିଲାଦିନ?
ନାଇଁ, ସେଇ ତ ପିଲାଦିନ। ଆମେ ପିଲାଦିନ କ'ଣ କି ଆମର ଘାସିରାମ, ଡକ୍ଟର ଗୁରୁ ଘାସିରାମ ମିଶ୍ର ଥିଲେ, ଗୋଟେ ମହମବତୀ ଲଗେଇ ଦେଉଥିଲେ। ସେଇଟା ପ୍ରାକ୍ଟିକାଲ ପିଲା ଆମର ବହୁତ ଜଣ ଥିବେ। ସେ ମହମବତୀ ସରିବା ପର୍ଯ୍ୟନ୍ତ ତବଲା ପିଲା ତବଲା ବଜେଇବେ, ତା ତେଟେ ତା ତେଟେ, ମାନେ ସେମିତି ଭାବରେ 3 ମାସ ତବଲା ଖାଲି ତା ତେଟେରେ 3 ମାସ। ଆମେ ସାରେ ଗାମା ପାଧା ନିଶାରେ ଆମର ଚାଲିଲା 6 ମାସ। ମହମବତୀ ସରିବ, ଆମ କ୍ଲାସ୍ ସରିବ। ରାଜଧାନୀ ସାଂସ୍କୃତିକ ସଂସଦ, ଗୁରୁ ଘାସିରାମ ମିଶ୍ରଙ୍କୁ ନମସ୍ୟ। ସେ ଆମକୁ ଏଇ ଜିନିଷ ଶିଖୁଥିଲେ। ଗୁରୁ ପ୍ରଫୁଲ୍ଲ କୁମାର ପ୍ରଧାନ ଆଉ ଭୋଳାଶଙ୍କର ବେହେରା ଆମକୁ ଫାଉଣ୍ଡେସନଟା ବହୁତ ଷ୍ଟ୍ରଙ୍ଗ କରିଦେଇଛନ୍ତି।
ଆଜ୍ଞା, ତ ସେଇ ଟାଇମରେ ଆପଣଙ୍କୁ କେବେ ଲାଗିଛି ଏମିତି ବହୁତ ଟାଇମ?
ହଁ, ସେତେବେଳେ ଲାଗୁଥିଲା କ'ଣ ଏଇଟା ସାରେ ଗାମା। ତାପରେ ସାଙ୍ଗମାନେ ବି ଚିଡୁଥିଲେ, ଯେତେବେଳେ ଦେଖିଲେ ତୁ ସେ ରୁମ୍ ଭିତରେ ସାରେ ବାହାରୁଛି, ଆଉ ତ କିଛି ଗୀତ ଫୀତ ଗାଉନି। ସେତେବେଳେ ବହୁତ ଫିଲ୍ ଲାଗେ। ଅନ୍ୟମାନେ ଗାଇଲା ବେଳକୁ ଆମେ କହିଲେ ଆମେ ଗାଇ ଦିଅନ୍ତୁ। କିନ୍ତୁ ସେତେବେଳେ ବହୁତ ରେଷ୍ଟ୍ରିକ୍ସନ୍ ଥିଲା। ଯେତେବେଳେ କହୁଥିଲେ ଯେ 4-5 ବର୍ଷ ତମେ ନ ଶିଖିବା ଯେ କୌଣସି ଷ୍ଟେଜରେ ତମେ ଯିବନି। ଆଉ ଯିଏ ଗଲା ସେ ଅନୁଷ୍ଠାନରୁ ହଁ, ଯେକୌଣସି ଅନୁଷ୍ଠାନ।
ବାହାରି।
ସାରା ଓଡ଼ିଶାରେ ପରମ୍ପରା ଭଲ ଭଲ ପରମ୍ପରା ଥିଲା, କିନ୍ତୁ ଧୀରେ ଧୀରେ ସମସ୍ତଙ୍କର ଆର୍ନିଂ ଦରକାର ସମସ୍ତଙ୍କୁ। ଗୋଟେ ବହୁତ ଗୁରୁମାନେ ଅଛନ୍ତି, ବହୁତ ଶିକ୍ଷକମାନେ ଅଛନ୍ତି, ଫାଇନାନ୍ସିଆଲି ବହୁତ ବେକୱାର୍ଡ ହୋଇଛନ୍ତି, ତାଙ୍କର ତ ବାଧ୍ୟ ହେଇକି ସେମାନେ କରୁଛନ୍ତି। କିନ୍ତୁ ଆଗରୁ ସେଇ ସିଷ୍ଟମ ଥିଲା। ଆଗରୁ ସେ ନିଡ୍ ବେଶୀ ନଥିଲେ ନା ପଇସାର, ତ ଲୋକ ସାଧନା କରିକି ଯେଉଁମାନେ ଆସୁଥିଲେ, ପିଓର ପିଲା ଆସୁଥିଲେ, ଯେଉଁମାନେ ସାଧନା କରିକି ଯାଉଥିଲେ।
ଆଜ୍ଞା, ତ ଆପଣ ଯେତେବେଳେ ସଙ୍ଗୀତ ଶିକ୍ଷା କଲେ, ଘରେ ଯେତେବେଳେ ଜଣେଇଲେ, କାରଣ କଳାକାର ଫ୍ୟାମିଲି ଆପଣ ବିଲଙ୍ଗ କରନ୍ତି, ତାପରେ କେତେ ସପୋର୍ଟ ମିଳିଥିଲା, କ'ଣ କହିଥିଲେ?
ଇଏ ମ୍ୟାଡମ କୁହନ୍ତୁନି, ଯାହା ବାପା 3 ବର୍ଷ ପରେ ଜାଣିଛନ୍ତି। 3 ବର୍ଷ ପରେ ଜାଣିଛନ୍ତି। ମୁଁ କରେ 4ଟାରୁ 6ଟା କ୍ଲାସ୍ ହୁଏ ଶନିବାର ରବିବାର। ମୁଁ କରେ ଖେଳି ଖେଳି, ସେତେବେଳେ ଖେଳ ଥିଲା ପଡ଼ିଆରେ, ଫୁଟବଲ ଖେଳ, ଇଏ ଖେଳ, ଏସବୁ। ମୁଁ ଖେଳ ବାହାନା କରିକି ପଳାଉଥିଲି। ସାରେଗାମା କରିକି 3 ବର୍ଷ ଯେତେବେଳେ PP1, 2 ବର୍ଷ ପରେ PP1 PP2 ଦେଲି ପରୀକ୍ଷା। ତାପରେ ରାମ ମନ୍ଦିର 3 ବର୍ଷ ପରେ ଗୋଟେ ପ୍ରୋଗ୍ରାମ ହେଇଥିଲା। ସେ ବଲାଙ୍ଗୀର କଥା କହୁଛି। ରାମ ମନ୍ଦିରରେ ଆମ ଗୁରୁମାନେ ସମସ୍ତେ ଯାଇଥିଲେ, ମୁଁ ବି ସେଇଠି ଯାଇଥିଲି। ସେଇଠି ଭଜନ ଗାଇଥିଲି।
ସେଇ ଯେଉଁ ଭଜନ ଗାଇଲି, ସେର ଯେ କର୍ମକର୍ତ୍ତାର ଯେ ପ୍ରେସିଡେଣ୍ଟ ଥିଲେ, ସେ ବାପାଙ୍କର ସାଙ୍ଗ। ସେ ଜାଣିଦେଲେ, ସେ ମୁଁ ତାଙ୍କୁ ଦେଖିନି, ସେ କୋଉଠି ଦେଖିଦେଇଛି ମୁଁ ଗାଇଛି, ମୋତେ ଜାଣିଦେଲେ, ତାଙ୍କ ଘରକୁ ଯିବା ଆସିବା ହୁଏ। ସିଏ ବାପାଙ୍କୁ କହିଲେ ଯେ ଆରେ ତମ ପୁଅ ତ ଭଲ ଗାଉଛି, ଆଉ ତାକୁ ଏଇ ଲାଇନରେ ଦିଅ। କହିଲେ ମୋ ପୁଅ ଗାଉଛି, ତମେ ଆଉ କାହାକୁ ଦେଖୁଥିବ।
ଶକ୍ ହେଇଯାଇଥିବେ ପୁରା।
ପୁରା ସକ୍ ହେଇଗଲେ। ତାପରେ ଆସେ କାହିଁକି ସେତେବେଳେ କ'ଣ କି ପଢ଼ା ଉପରେ ବହୁତ ପ୍ରାୟୋରିଟି ଦିଆହଉଥିଲା। ଆଗ ପାଠ ପଢ଼ ଆଉ
ସମସ୍ତେ ଚାହାନ୍ତି କି ୱେଲ୍ ଏଷ୍ଟାବ୍ଲିଶ ହେବା ପାଇଁ, କ୍ୟାରିୟର କିଛି କରିବା ପାଇଁ। ସେଇ ଟାଇମରେ ଏତେ ସ୍କୋପ ବି ନଥିଲା। ଆଜିକା ଟାଇମରେ ଯେମିତି ଆର୍ଟକୁ ନେଇକି ସମସ୍ତେ ସିରିୟସ୍ ହଉଛନ୍ତି, ପ୍ୟାରେଣ୍ଟସ୍ ମାନେ ବୁଝୁଛନ୍ତି ନାଇଁ ବହୁତ ସାରା ଅପରଚୁନିଟି ଅଛି, ପିଲାମାନେ ଏଇ ଲାଇନରେ ଯଦି ଯିବେ କ୍ୟାରିୟର ଅଛି, ନିହାତି କିଛି ନା କିଛି ସକ୍ସେସ୍ ପାଇପାରିବେ କି। ଆଗ ଟାଇମରେ ଏତେ ସ୍କୋପ ନଥିଲା।
ଭାରି ଖୁସି ହେଲେ ଆଉ ସେଇ ଦିନଠୁ ସେ ସ୍କୋପ୍ ଦେଲେ, ତୁ ସକାଳେ ରିଆଜ କର, ହାରମୋନିୟମଟେ। ତାପରେ ମୁଁ ହାରମୋନିୟମ କିଣିଲି, ବାପା ଦେଲେ ପଇସା ହାରମୋନିୟମ କିଣିବାକୁ। ସେତେବେଳେ ବହୁତ କମ୍ ଦାମ ଥିଲା ହାରମୋନିୟମଟା, ସବୁ 1700 1800 ଟଙ୍କାରେ। ବର୍ତ୍ତମାନ ସେ 30,000 ଟଙ୍କା ଉପରେ ହେଲାଣି। 1600 1700ରେ ବଢ଼ିଆ ବଢ଼ିଆ ହାରମୋନିୟମ ମିଳୁଥିଲା। ଆଉ ଗୋଟେ ହାରମୋନିୟମଟା ଆମେ କିଣିକି ପୁରା ସାଧନା କରାହେଲା। ତାପରେ ଗୋଟେ ସ୍ୱପ୍ନ ମୋର ରହିଗଲା ବାପାଙ୍କର ଯେ ବାପା ଯେଉଁଟା ମୋତେ ଚାହୁଁଥିଲେ ଦେଖିବାକୁ, ଯେ ବାପାକୁ ଆମେ ତାଙ୍କ ବଳରେ ଯେତେବେଳେ ଆମେ ବାପା ଅଫିସର, ତାଙ୍କ ଆମ ପୁଅ ମାର୍କେଟରେ, ସେ ଚାହୁଁଥିଲେ ଯେ ତମ ନାଁରେ ମୋତେ ଲୋକ ଜାଣନ୍ତୁ।
ପରିଚିତ ହୁଅନ୍ତୁ।
ସେଇ ଯେତେବେଳେ ସେ ଷ୍ଟେଜକୁ ଯେତେବେଳେ ପଳାଇଲା, ଏବେ ବିଭିନ୍ନ ପ୍ରୋଗ୍ରାମ, ବିଭିନ୍ନ କଲଚରାଲ ପ୍ରୋଗ୍ରାମ ହେଲେ ବାପା ଆଉ ନାହାନ୍ତି। ସେଇଟା ଗୋଟେ ମୋ ଲାଇଫରେ ଗୋଟେ ଦୁଃଖ ହେଇଗଲା ଆଉ ନହେଲେ ଭଗବାନ ସବୁ ଜିନିଷ ଦେଲେ।
ସୁଖ ଦୁଃଖରେ ତ ଲାଇଫ ଚାଲିଛି। ଆଜି ହୁଏତ ନାହାନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦ ସବୁବେଳେ ରହିଛି ଆଉ ରହିବ ମଧ୍ୟ ତାଙ୍କ ଆଶୀର୍ବାଦ ପାଇଁ। କିନ୍ତୁ କୁହନ୍ତି କି ପ୍ରତ୍ୟେକଟି ପିଲାମାନଙ୍କ ପାଇଁ ବାପା ମାଙ୍କର ଆଶୀର୍ବାଦ ନିହାତି ଦରକାର। ଆଉ ତାଙ୍କ ସେ ଆମ ପାଖରେ ରୁହନ୍ତୁ ବା ନ ରୁହନ୍ତୁ, କିନ୍ତୁ ଆଶୀର୍ବାଦ ସବୁବେଳେ ଅଛି। ଆଉ ତାଙ୍କ ଆଶୀର୍ବାଦ ସହିତ ଆପଣ ଏତେ ସକ୍ସେସ୍ ପାଇଛନ୍ତି ଲାଇଫରେ।
ଜୟ ଜଗନ୍ନାଥ ଆଜ୍ଞା, thank you.
ଆଜ୍ଞା, ନିହାତି। ଯେମିତି କହିଲେ 3 ବର୍ଷ ପରେ ଘରେ ଜାଣିଲେ ବାପା, 3 ବର୍ଷ ପରେ, ସେ 3 ବର୍ଷ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡିଛି କି ଲୁଚିକି ଯିବା, ରିହର୍ସ କରିବା?
ହଁ, ଲୁଚିକି ଯାଏ। ସେଥିପାଇଁ କଲେଜ ଆମେ ପଳେଇ ଆସିବୁ, ବହିପତ୍ର ରଖା ହେଲା, ତାପରେ ସନ୍ଧ୍ୟାରେ ଖେଳିବା ଟାଇମ୍ ବାହାନାରେ କହିକି 2 ଘଣ୍ଟା। ସନ୍ଧ୍ୟା ହେଇଗଲେ ବେଶୀ ଟେନସନ୍ ହେଇଯାଏ। ଯେତେବେଳେ ସନ୍ଧ୍ୟା ହେଇଯିବ, ଗୁରୁ ଯେତେବେଳେ କ'ଣ ଗୋଟେ ନୂଆ ଜିନିଷ ଶିଖଉଥିବେ, ଯାଇପାରିଲେନି ସେତେବେଳେ ଆପଣ ସନ୍ଧ୍ୟା ହେଲେ ମାନେ ଗୋଡ଼ ହାତ ଧୋଇବେ, ଠାକୁର ଘରେ ବସିବେ, ପ୍ରାର୍ଥନା କରିବେ, ତାପରେ ପାଠ ପଢ଼ା ଆରମ୍ଭ ହୁଏ।
ଯାଇପାରୁନଥିବେ, ସମୟ ଅଭାବ।
ନହେଲେ ମାଡ଼ ଖାଇବାଟା ସୁନିଶ୍ଚିତ। ମାନେ ବହୁତ ମାଡ଼ ମୁଁ ଖାଇଛି।
ଆଚ୍ଛା, ସଙ୍ଗୀତ ପାଇଁ ଖାଇଛନ୍ତି ନା ପାଠ ପାଇଁ?
ଏଇ ଯୋଉ ଲେଟ୍ ଟିକେ ହେଇଯାଏ ବେଳେ ବେଳେ। ଆମେ ଇଭିନିଂରେ କ'ଣ ଅନ୍ୟ ଦିନ ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ କିଛି ନାହିଁ, ଆମେ ଠିକ ଟାଇମରେ ପଳେଇ ଆସିବୁ। 5:30 ମାନେ ଅନ୍ଧାର ହବା ଆଗରୁ ଘରେ ପହଞ୍ଚିବା କଥା। ସେ ସିଷ୍ଟମ ପ୍ରାୟ ସମସ୍ତଙ୍କ 90% ଘରେ ଥିଲା। ଟିକେ ବେଳ ଯଦି ବୁଡ଼ିଗଲା, ଅନ୍ଧାର ହେଇଗଲା, ତାହେଲେ ଆପଣ କୁଆଡ଼େ ଗଲୁ, ସେତେବେଳେ ଫୋନ ଫୋନ ତ କିଛି ନାହିଁ।
ପୁଣି ଖୋଜା ପଡ଼ିବ କୁଆଡ଼େ ଗଲେ,
ଆପଣ ଘରକୁ ପଶି ଆଇଲେ ଧୀରେ କିନା ଲୁଚିକି ଯେତେବେଳେ ଗଲା ବେଳକୁ ସେ କୁଆଡ଼େ କୁଆଡ଼େ। ତାପରେ ମା ମାନେ କ'ଣ କି ବହୁତ ବାପାଙ୍କର ସପୋର୍ଟ ଥିଲେ। ମା ମାନେ ଆମକୁ ଜଗୁଥିଲେ, କିନ୍ତୁ କହିବାଟା କୁଆଡ଼େ କାନ ଫୁସ୍କି ମାରିଦେବେ। ସେ ବାପା କହିବେ, ଆଜି ଏତେ ଲେଟ୍ କରିଦେଲା, କାହିଁ ପାଠ ପଢ଼। ସେ ମାଡ଼ ବି ପ୍ରବଳ ଖାଇଛୁ। ଆଉ ମାଡ଼ ଖାଇକି ଆଜି ମଣିଷ ସମସ୍ତେ ଦେଖନ୍ତୁ, ଯେଉଁମାନେ ମାଡ଼ ଖାଇଛନ୍ତି ସେମାନେ ଭଲ ମଣିଷ ହେଇଛନ୍ତି। ସେ ଚାହେ ଗୁରୁଙ୍କର ମାଡ଼ ହଉ, ସ୍କୁଲରେ ମାଡ଼ ହଉ କି ଘରେ ମାଡ଼ ହଉ, ମାଡ଼ ମାନେ ଏମିତି ତାକୁ ଷ୍ଟ୍ରିକ୍ଟ କରିବା ମାଡ଼।
ଆକଟ ଯେମିତି କୁହାଯାଏ, ନିହାତି ଭାବେ ସବୁ ଜିନିଷ ଆମକୁ ଯେତେବେଳେ ଆମେ ଆକଟ କରାଯାଏ, ଆମେ ଭୁଲ ଠିକଟା ଆମେ ଜାଣିପାରୁ।
ଜାଣିପାରୁ ଆଜ୍ଞା।
ସବୁ ଜିନିଷରେ ଭୁଲ ଠିକ କୋଉଟା କି ପରିବାର ଆମକୁ ସେଇ ଶିକ୍ଷାଟା ଯଦି ଦିଆ ହେଇଛି, ତ ଆମେ ଲାଇଫରେ ବି କୋଉଠି ନା କୋଉଠି ଜାଣିପାରିବା ଡିସିସନ ନେବା ପୂର୍ବରୁ କି ନାଇଁ କୋଉଟା ଭୁଲ ଆମ ପାଇଁ, କୋଉଟା ଠିକ। ତ ନିହାତି ପରିବାର ଯେମିତି କହିଲେ, ସେଇ ଟାଇମରେ କିଏ କିଏ ରହୁଥିଲେ ପରିବାରରେ?
ଆମେ ଭାଇ ଭଉଣୀ ଆମେ ସବୁ ମିଶିକି ରହୁଥିଲୁ। ତାପରେ ଦାଦା ଥିଲେ, କାକା ଥିଲେ, ସମସ୍ତେ ଆମେ ମିଶିକି, ମାଉସୀ ମାନେ ଆସନ୍ତି, ସମସ୍ତେ ମିଶିକି ରହୁଥିଲୁ। ତାପରେ ଭୁବନେଶ୍ୱର ଆସିଲୁ ତ ଭୁବନେଶ୍ୱର ତ ଚାଲିଲା ମାହୋଲ ଉପରେ। ତାପରେ ତା ବଲାଙ୍ଗୀର ଥିଲାବେଳେ ଆମେ ବହୁତ ପ୍ରୋଗ୍ରାମ କରୁଛୁ। ମାନେ ଓଡ଼ିଶାର କୌଣସି ମାନେ ମହୋତ୍ସବ ନାହିଁ, ସେତେବେଳେ କ'ଣ ଅନୁଷ୍ଠାନରେ ଆମେ ଫୋକ୍ ସଙ୍ଗ ନେଇକି ଯାଉଥିଲୁ, ଗ୍ରୁପ୍ ସଙ୍ଗ ନେଇକି ଯାଉଥିଲୁ। ସେତେବେଳେ ମୁଁ ଗ୍ରୁପରେ ଆମର ଚାନ୍ସ ମିଳୁଥିଲା। ଆପଣ କୋରାପୁଟର ପରବ ହଉ କି ନବରଙ୍ଗପୁର ମଣ୍ଡେଇ ହଉ କି ପ୍ରଧାନପାଟ ହଉ ଆପଣଙ୍କର ଦେବଗଡ଼ର କି ଗୋପାଳପୁର ଫେଷ୍ଟିଭାଲ, ପ୍ରାୟ 99 ଫେଷ୍ଟିଭାଲ ଯେତେକ ସବୁ ଡକରା ହଉ ଅନୁଷ୍ଠାନକୁ ଡାକୁଥିଲେ। ମୁଁ ତ ସେକ୍ରେଟାରୀ ଥିଲି, ଟିମ୍ ନେଇକି ଯାଉଥିଲି। ସେ ଭିତରେ ମୋତେ ଗୋଟେ ଗାଇବାର ସୁଯୋଗ ମିଳିଯାଉଥିଲା।
ଆଜ୍ଞା, ତ ଫାର୍ଷ୍ଟ ଯେତେବେଳେ ଷ୍ଟେଜରେ ପରଫର୍ମ କରିଥିଲେ, ମନେ ଅଛି କୋଉ ଗୀତଟି ଥିଲା ଆଉ କେମିତି?
ଭୁଲ ଭାଲ ହେଇଥିଲା, ସବୁ ଭୁଲି ଯାଇଥିଲି। ଭୁଲ ଭାଲ ହେଇଥିଲା, ମନେ ଅଛି, କିନ୍ତୁ ଭୁଲ ଭାଲ ହେଇଥିଲା ବହୁତ।
ଆଚ୍ଛା, ନର୍ଭସ ଥିଲେ ଫାର୍ଷ୍ଟ?
ହଁ, ଭଲ ଗୀତଟେ ମୁଁ ଗାଇ ଦଉଛି ମୋ ହାତ ଉପରେ। ମୋ ହାତ ଉପରେ ହାତ ରଖି କରି ସତ କୁହ ଜଗନ୍ନାଥ, ମୋ ହାତ ଉପରେ ହାତ ରଖି କରି ସତ କୁହ ଜଗନ୍ନାଥ, ତୁମର କାହିଁକି 60 ପଉଟି, ତୁମର କାହିଁକି 60 ପଉଟି, ମୁଁ ପାଉନି ମୁଠେ ଭାତ, ମୋ ହାତ ଉପରେ ହାତ ରଖି କରି ସତ କୁହ ଜଗନ୍ନାଥ, ମୋ ହାତ ଉପରେ ହାତ ରଖି କରି ସତ କୁହ ଜଗନ୍ନାଥ, ସତ କୁହ ଜଗନ୍ନାଥ, ସତ କୁହ ଜଗନ୍ନାଥ।
ଆଜ୍ଞା, ବହୁତ ସୁନ୍ଦର ଥିଲା। ଏବେ ତ ବହୁତ ସୁନ୍ଦର ଗାଇଲେ। ଯେମିତି କହିଲେ ଫାଷ୍ଟ ଯେତେବେଳେ ଆମେ କି ଭୁଲ ଭାଲ ହେଇଯାଇଥିଲା, ତାପରେ ଆପଣଙ୍କୁ କେମିତି ଫିଲ୍ ହେଇଥିଲା? ନାଇଁ?
ଗାଳି ଖାଇଥିଲି ଗୁରୁଙ୍କଠୁ ପ୍ରବଳ। ସେତେବେଳେ ପୁରା ଆଉ ଛାଡ଼ିବେନି ନା, ପ୍ରୋଗ୍ରାମ ତୋତେ ଦେବିନି କହିଥିଲେ।
ଆଚ୍ଛା, ତିନିଟା ପ୍ରୋଗ୍ରାମ ଗୀତ ଗାଇଥିଲେ ନା ଗାଇନଥିଲେ?
ଗାଇଥିଲେ, ଦେଲେ ପୁଣି ଦେବେ, ସେମାନେ ସେଇ ତ ଡରାନ୍ତି ଆଉ।
ଆଚ୍ଛା, ତ ନିହାତି ଭାବରେ ସେଇ ଡର ଯୋଉ ଗୋଟେ ଥାଇ ମନରେ, ସେଇ ଡର ହିଁ ଆମକୁ ଆହୁରି ଆଗକୁ ନେଇକି ନାଇଁ ଆମକୁ ଟିକେ ଡର ଲାଗୁଛି, ନାଇଁ ଗୁରୁ ଗାଳି ଦଉଛନ୍ତି, ଭୁଲ ହେଇଯିବ, ତ ରିଆଜ କରିବା ପାଇଁ ବି ଆହୁରି ଆମକୁ ଯେମିତି କରିକି ଏନକରେଜମେଣ୍ଟ ମିଳେ, ଗୋଟେ ବୁଷ୍ଟ ମିଳେ କି ନାଇଁ ଆମେ ଆହୁରି ପ୍ରାକ୍ଟିସ କରିବୁ ଆଉ ନେକ୍ସଟ ପ୍ରୋଗ୍ରାମ ଆଠରୁ ଆହୁରି ବେଟର କରିବୁ।
ଆଜ୍ଞା।
ତ ନିହାତି ଭାବରେ ସଙ୍ଗୀତକୁ ଯେତେବେଳେ ଆପଣ ଭଲ ପାଇବା ଆରମ୍ଭ କଲେ, ତା ସହିତ ଆପଣ ଜବ୍ ବି କରୁଥିଲେ, ତ ଦିଟା ଯାକ ସେଇ ଟାଇମରେ ମ୍ୟାନେଜ କରିବା ଆପଣଙ୍କୁ କେତେ କଷ୍ଟ ଥିଲା?
ହଁ, ସେଟା ମଝିରେ ବ୍ରେକ୍ ହେଇଗଲା 4-5 ବର୍ଷ, ବେଶୀ ବ୍ରେକ୍ ହେଇଗଲା ବୋଧେ 8-9 ବର୍ଷରେ। କାହିଁ ମୁଁ ମାର୍କେଟିଂ ମ୍ୟାନେଜର ଗୋଟେ ଫାର୍ମା କମ୍ପାନୀରେ ମିଳିଥିଲା। ଏଇ ଯେଉଁ ମାନେ ଆଡ଼ଭୋକେଟ୍ କରିବା ଆଗରୁ ମୋତେ ଜବ୍ ଦରକାର ହେଉଥିଲା, ତ ଗୋଟେ ଫାର୍ମାସ୍ୟୁଟିକାଲ ଲାଇନ୍ରେ ମୁଁ ଜଏନ୍ କରିଥିଲି ଏଜ୍ ଏ ମ୍ୟାନେଜର। ମାର୍କେଟିଂ ମୋର ଥିଲା, ଡିପ୍ଲୋମା ଇନ୍ ମାର୍କେଟିଂ ମ୍ୟାନେଜମେଣ୍ଟ ଥିଲା, ତ ମୁଁ ଫାର୍ମା କମ୍ପାନୀ ଜବ୍ କଲି। ତ ମୋତେ ଦୁଇଟା ଷ୍ଟେଟ୍ ଯେତେବେଳେ ଦେଲେ, ମୁଁ ଜବ୍ରେ ସେତେବେଳେ କହୁଥିଲି ଭୁବନେଶ୍ୱର ଆସିଥିଲି, ଜବ୍ରେ ଆସିଥିଲି, ଫାର୍ମା କମ୍ପାନୀରେ ଆଇଥିଲି ମ୍ୟାନେଜର ହେଇକି। ତ ମୋତେ ଓଡ଼ିଶାରେ କଲେ, ତାଙ୍କୁ ପରଫର୍ମାନ୍ସ ଭଲ ହେଲା। ତାପରେ ମୋତେ ଦେଲେ ଛତିଶଗଡ଼, ସେ ପରଫର୍ମାନ୍ସ ଭଲ କଲି। ତାପରେ ଯେତେବେଳେ ଝାଡ଼ଖଣ୍ଡ, ଯେତେବେଳେ ନୂଆ ଡିଷ୍ଟ୍ରିକ୍ଟ ମାନେ ଷ୍ଟେଟ୍ ହେଲା ପରେ ଝାଡ଼ଖଣ୍ଡ ଦେଲେ, ଆଉ ମୋତେ ସମୟ ମିଳିଲାନି, ପୁରା ଏକଦମ ଆଇସୋଲେଟେଡ୍ ହେଲା ଭଳିଆ ହେଲା, ସାଙ୍ଗସାଥି ସବୁ। ତ ମୁଁ କହିଲି ନାଇଁ, ଆଉ ଜବ୍ ଛାଡ଼ିଲା ପରେ ମୋ ସଙ୍ଗୀତ ବି ଜିରୋ ହେଇଗଲାଣି, ଆଉ ମୋର କିଛି ସାଧନା ନାହିଁ। ରାତିରେ ପହଞ୍ଚିବେ ବାଲେଶ୍ୱର, ପୁଣି ଆପଣଙ୍କୁ ଯିବାର ଥିବ ଛତିଶଗଡ଼ ରାୟପୁରକୁ, ସେଇଠୁ 3 ଦିନ ଟୁର୍ କରିକି ଆସିକି ପହଞ୍ଚିଥିବେ, ତାପରେ ଯିବେ ବ୍ରହ୍ମପୁରକୁ ପିଲା ସାଙ୍ଗରେ ଜଏଣ୍ଟ ୱାର୍କ କରି। ଜଏଣ୍ଟ ୱାର୍କ ଓଡ଼ିଶାରେ ମୋର 7ଟା ପିଲା ଥିଲେ, ମାନେ ମୋ ଅଣ୍ଡରରେ 7 ଜଣଙ୍କ ପାଖରେ 2 ଦିନ ଦେଲେ ସେଇ 14 ଦିନ ହେଇଗଲା, ବାହାରେ ଚାରି, ଏମିତିକିରି ମୁଁ 26 ଦିନ ଟୁର୍ ଖାଲି, ରବିବାର ଦିନ ବି ଟ୍ରାନଜିଟ୍। ତ ମୁଁ କହିଲି ଏଇ ପ୍ରଫେସନ୍ ମୋ ଦ୍ୱାରା ଆଉ ନା ହେଇପାରିବନି, ବନ ସେ ଭାତ ଡାଲମା ହଉ, ଘରେ ବସି ଶାନ୍ତିରେ ଖାଇବାଟା ଚଳିବ। ଏଇ ତ ତାପରେ ସଙ୍ଗୀତ ଲାଇନ୍, ତାପରେ ଦେଖିଲୁ, ତାପରେ ମୁଁ ଆଡ଼ଭୋକେଟ୍ ଲାଇନ୍, ଲାଇସେନ୍ସ ଥିଲା, ସବୁ ଥିଲା, କିନ୍ତୁ ମୁଁ ପଶି ନଥିଲି। ତାପରେ ମୁଁ ପ୍ରଫେସନାଲ, ହଁ, ପ୍ରଫେସନକୁ ପଶିଲି।
ତାପରେ ପୁଣି
ତାପରେ ବହି ପଢ଼ାପଢ଼ି ହେଲା, ସିନିୟର ମାନଙ୍କ ସାଙ୍ଗରେ ତାଙ୍କର ଜୁନିୟର ହେଇକି ରହିକି, ତାପରେ ଏବେ ଗୋଟେ ଗ୍ରୁପ୍ ଅଫ୍ ଆଡ଼ଭୋକେଟ୍ରେ କାମ ଚାଲିଛି, ଭଲ ଚାଲିଛି ଆଉ।
ଆଜ୍ଞା, ଭଗବାନ କରନ୍ତୁ ଏମିତି ଆହୁରି ବି ଆଗକୁ ସକ୍ସେସ୍ ପାଆନ୍ତୁ। ଯେମିତି କହିଲେ କି ଟିକେ ବ୍ରେକ୍ ହେଇଗଲା, କାରଣ ଯେତେବେଳେ ଆମେ ମ୍ୟୁଜିକ୍ କଳାକାର ମାନେ ସବୁବେଳେ ମନରେ ଗୋଟେ କଳାକାର ସବୁବେଳେ ଉଙ୍କି ମାରେ କି କିଛି ଗୋଟେ ଜିନିଷ ହଉ ଟିକେ ଦୂରେଇ ଯାଇଥାଉ, ବଟ୍ ଯେତେବେଳେ ଆଜିକା ଟାଇମ୍ରେ ବି ଯେମିତି ଯେଉଁମାନେ ମ୍ୟୁଜିକ୍ ଭଲ ପାଆନ୍ତି, ଯେତେବେଳେ ଟ୍ରାଭେଲ୍ କରନ୍ତି ତ ମ୍ୟୁଜିକ୍ ଶୁଣିବା ପାଇଁ ପସନ୍ଦ କରନ୍ତି, ଇୟରଫୋନ୍ ଲଗେଇ ଦିଅନ୍ତି। ନର୍ମାଲି ଆପଣ ଦେଖିଥିବେ କି ସେଇ ଟାଇମ୍ରେ ଯେତେବେଳେ ଆପଣ ଏତେ ଟାଇମ୍ ମ୍ୟୁଜିକ୍ଠୁ ଦୂରରେ ଥିଲେ, କି ଆପଣ ଯଦି ଏତେ ବଡ଼ ସିଙ୍ଗର, ତ କେତେବେଳେ ଟ୍ରାଭେଲ୍ କଲାବେଳେ ଗୀତ ଗାଇବାକୁ ଭଲ ପାଆନ୍ତି?
ହଁ, ଗୀତ ଗାଇଦିଏ, ମାନେ ଗୀତ ଶୁଣେ, କିନ୍ତୁ ଆଉ ଗାଇବାର ସ୍କୋପ୍ ନାହିଁ। ଯେତେବେଳେ ମୋ ଟିମ୍, ଆମ ଟିମ୍ ପଞ୍ଚମ ଅନୁଷ୍ଠାନ ଯେତେବେଳେ ଯାଏ, ମୁରଲୀ ବାବୁ ଯେତେବେଳେ ତାଙ୍କୁ ନେଇକି ଯାଆନ୍ତି, ସେ ବି ପ୍ରେସିଡେଣ୍ଟ ଅଛନ୍ତି, ଯେତେବେଳେ ଦିବ୍ୟ ବାବୁ ଆମେ ଯାଉଛୁ ଆଜି କୁଆଡ଼େ, ନାଇଁ ଆଜି ଆମେ ଚାନ୍ଦିପୁର ଫେଷ୍ଟିଭାଲକୁ, ମୋତେ ସେତେବେଳେ ମୁଁ ଥିବି ଝାଡ଼ଖଣ୍ଡରେ। ତ ମୋତେ ବହୁତ କଷ୍ଟ ଲାଗେ ମେଣ୍ଟାଲି ଯାହା ହେଉଥିବ। ତ 90% ଯେତେବେଳେ ଇନଫର୍ମେସନ୍ ଦେବେ ଆନୁଆଲ୍ ଡେ ଦିବ୍ୟ ବାବୁ ଅଛି ଆସିବେ, ମୁଁ ଆନୁଆଲ୍ ଡେ ଦିନ ମୋର ଉପର ମ୍ୟାନେଜର ଭୁବନେଶ୍ୱରରେ ଆସିଥିବେ ଫ୍ଲାଇଟ୍ରେ, ମୁଁ ତାଙ୍କୁ ନେଇକି ସେଦିନ ମୋର ଜଏଣ୍ଟ ମିଟିଂ ଥିବ, ତ ମୁଁ ବି ଯାଇପାରେନି। ତ ଏଜ୍ ଏ ସେକ୍ରେଟାରୀ ଆଗରେ ବହୁତ ପେନଫୁଲ୍ ଲାଗେ ସେତେବେଳକୁ। ତ ମୁଁ କହିଲି ନାଇଁ, ଜବ୍ଟା ମୋତେ ବହୁତ ପ୍ରୋବ୍ଲେମ୍ କରୁଛି, ଜବ୍ଟା ଛାଡ଼ିଦେବା।
ଆଜ୍ଞା, ଘରେ ଡିସିସନକୁ କେତେ ସମ୍ମତି?
ହଁ, ସମର୍ଥନ ତ କରିନଥିଲେ, କିନ୍ତୁ ଧୀରେ ଧୀରେ ସମର୍ଥନ କରିବେ ବାଧ୍ୟ, ଆଉ କ'ଣ କରିବେ ମୋର ଆଉ ମୁଁ କାହା ଉପରେ ବର୍ଡ଼ନ, ଫାଇନାନ୍ସିଆଲି ବର୍ଡ଼ନ ହେଇନି ଆଜି ପର୍ଯ୍ୟନ୍ତ। ଆଉ ଭଗବାନଙ୍କ ଦୟାରୁ ଏଇଠି ଯାହା ଆର୍ନିଂ କରୁଛି, ମୋ ସବୁ ଜିନିଷ ହେଇଛି, ମୋର ଜାଗାଠୁ ଆରମ୍ଭ କରି ସବୁ ଜିନିଷ ମେଣ୍ଟେନ୍ କରିପାରୁଛି। ତାପରେ ଆଡ଼ଭୋକେଟ୍ର ପଇସା, ତ ଏବେ ଫାଇନାନ୍ସର କିଛି ବର୍ଡ଼ନ ନାହିଁ, ବହୁତ ବଢ଼ିଆ ଚାଲିଛି, ଖୁସିରେ ଚାଲିଛି, ସୁନ୍ଦର ଆକାରରେ ଚାଲିଛି, ଯାହା ଚାହୁଁଛି କରିପାରୁଛି।
ଆଜ୍ଞା, ନିହାତି ଏଇଟା ଲାଇଫରେ ବୋଧେ ବହୁତ ଲକି ପର୍ସନ ମୁଁ ଭାବେ କି ଯେଉଁମାନେ ଥାନ୍ତି କି ଯୋଉ ଇଚ୍ଛାଟା ଆମେ ଚାହୁଁ ଇନଷ୍ଟାଣ୍ଟ ସେ ଜିନିଷ କରିପାରୁ, କି ଗଡ୍ ଗିଫ୍ଟେଡ୍ ଥାଏ କି ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସହିତ ସବୁବେଳେ ରହିଛି। ମ୍ୟାରେଜ ପରେ ତ ନିହାତି ଭାବରେ ମ୍ୟାଡାମ ଆପଣଙ୍କୁ ସପୋର୍ଟ କରୁଥିବେ, ମ୍ୟାରେଜ ପୂର୍ବରୁ ଯେମିତି ବାପା ମା ଆପଣଙ୍କୁ ସପୋର୍ଟ
ହଁ, ଅନଲକିଲି ତ ସେଇଟା ଗୋଟେ ଲାଇଫରେ ଇଏ ହେଇଗଲା, ଯେତେବେଳେ ଫ୍ୟାମିଲିର ଆରମ୍ଭ ଯେତେବେଳେ ହେଲା ବେଳକୁ ସେଇଟା ଆଉ ହେଇପାରେନି ଆଗକୁ।
ତ ସଙ୍ଗୀତ ଉପରେ ଲାଇନକୁ ଆମେ ଲାଇଫରେ ନେଇଯାଇଛୁ ଆଉ ସଙ୍ଗୀତ
ତ ସଙ୍ଗୀତରେ ହିଁ ବଞ୍ଚିଛନ୍ତି। ତ ସଙ୍ଗୀତକୁ ନେଇକି ଯେମିତି ଆଜିକା ମୁଁ ଯେମିତି କହିଲି କି ଷ୍ଟାର୍ଟିଂରୁ କି ମାହୋଲ ଟିକେ ଚେଞ୍ଜ ହେଇଯାଇଛି, ପିଲାମାନଙ୍କ ମେଣ୍ଟାଲିଟି ଟିକେ ଚେଞ୍ଜ ହେଇଯାଇଛି, ତ ତାକୁ ନେଇ କ'ଣ କହିବା ପାଇଁ ଚାହିଁବେ? ଯଦି ଆଜିକା ଟାଇମ୍ରେ ବହୁତ ମ୍ୟୁଜିକ୍ ହେଉଛି, ବହୁତ ଗୀତ ଆସୁଛି, କିନ୍ତୁ ବହୁତ ଲିମିଟେଡ୍ ଟାଇମ୍ ପାଇଁ, କିନ୍ତୁ ଆଗରୁ ଯେଉଁ ଗୀତ ଥିଲା ସେସବୁ ଆଜି ବି ଲୋକମାନଙ୍କୁ ଭଲ ଲାଗୁଛି, ସେଟା ଏଭରଗ୍ରିନ୍ ହେଇ ସବୁବେଳେ ରହିଛି। ତ ଆଜିକା ଟାଇମ୍ରେ ଯେଉଁ ମ୍ୟୁଜିକ୍ ହେଉଛି ବା ଗୀତ ହେଉଛି କି ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଟିକେ ପିଲାମାନେ ଟିକେ ଦୂରେଇ ଯାଇଛନ୍ତି କି ଫିଲ୍ମ ସଙ୍ଗ ସେମାନଙ୍କୁ ବହୁତ ପସନ୍ଦ ଆସୁଛି, ତ କ'ଣ କହିବା ପାଇଁ ଚାହିଁବେ? ସେଇ ମାହୋଲକୁ ପୁଣି ଯଦି ଆମେ ଫେରାଇବା ପାଇଁ ଚାହିଁବା ତ ଆମକୁ
ଫେରେଇବାକୁ ଆମେ ଆଉ କିଛି କରିବା, ଆମେ ଆମର କାମ ଚଲେଇଥିବା। ଯେଉଁମାନେ ଏଇ ଲାଇନରେ ଅଛନ୍ତି ଚଲେଇଥିବା। କାହିଁକି ତାଙ୍କୁ ଜୋର ଜବରଦସ୍ତି ଆଣିଲେ ସେମାନେ କେବେ ଆସିବେନି। ଯେଉଁଦିନ ସେଇଠି ଧୋକା ପାଇବେ କି ଯେଉଁଦିନ ବାଡ଼େଇ ହେବେ କି ଯେଉଁଦିନ କଚାଡ଼ିକି ପଡ଼ିବେ, ସେଦିନ ଅଟୋମେଟିକ୍ ପୁଣି ଲାଇନକୁ ପଳେଇ ଆସିବେ। ଆମେ କାହିଁକି ତାଙ୍କୁ କହିବା, ଯାଆନ୍ତୁ। ଯେତେବେଳେ ଦେଖିବେ ଯେ ଏଣ୍ଡରେ କ'ଣ, ଲାଷ୍ଟ ଏଣ୍ଡରେ ଗୋଟେ ଆପଣ ଗାଇବେ, ଷ୍ଟେଜ୍ କରିବେ, ସବୁ କରିବେ, ଲାଷ୍ଟ କ'ଣ ଯେତେବେଳେ ସବୁ କଲାବେଳକୁ ଦେଖିବେ ଆପଣଙ୍କ ପାଖରେ ଜିରୋ, ମୁଁ କ'ଣ କଲି, କିଛି କରିନି। ଏଇଟା ସାଧନା। ଯେମିତି ଆମେ ସମସ୍ତେ ଯେ କର୍ମମୟରେ କିଏ ଲାଞ୍ଚ ଖାଇଲା, କିଏ ଗଲା, ଲାଷ୍ଟରେ କ'ଣ କରନ୍ତି ସେଇ ଶ୍ମଶାନ ଛଅଟା ବାଡ଼ି। ଯେତେବେଳେ ଯିଏ ବୁଝିପାରିବ ମଶାଣି କଥା ବୁଝିପାରିବ, ସବୁ ଜିନିଷ ଭୁଲିଯିବ, ଜଗନ୍ନାଥଙ୍କୁ ଭୁଲିଯିବ। ସେଥିପାଇଁ ସେ ସମୟ ଚକ୍ର ଅଛି। ଏବେ ସେଇ ପିଢ଼ି ଚାଲିଛି, ଚାଲିବ ଚାଲିବ ଚାଲିବ, ତାପରେ ପୁଣି ପରିବର୍ତ୍ତନ ହେବ। ପୁଣି ଲୋକ ପୁଣି ଏବେ ଧୀରେ ଧୀରେ ଆସିଲେଣି। ଆଗ ଲୋକ ଶୁଣୁନଥିଲେ କ୍ଲାସିକାଲ ପ୍ରୋଗ୍ରାମ ହେଲେ 2-3 ଜଣ ଥିବେ। ଏବେ ଭଞ୍ଜ କଳା ମଣ୍ଡପ ଦେଖନ୍ତୁ, ଓଡ଼ିଶୀ କ୍ଲାସିକାଲ ଗୁରୁ ନିମାକାନ୍ତ ରାଉତରାୟ କରୁଛନ୍ତି, ଗୁରୁ ରାମହରି ସାର୍ କରୁଛନ୍ତି, ବାଳକୃଷ୍ଣ ସାର୍। ଓଡ଼ିଶୀ ମହୋତ୍ସବ ଆପଣ ଫୁଲ୍ 3 ଦିନ ଯାକ ପୁରା ଫୁଲ୍ ଅଡ଼ିଏନ୍ସ। ଆଗ ଯେଉଁଟାକି ଫାର୍ଷ୍ଟ ଲାଇନ୍ ଆଉ ସେକେଣ୍ଡ ଲାଇନ୍ ନଥିଲା। ତ ଧୀରେ ଧୀରେ ଲୋକଙ୍କର ପରିବର୍ତ୍ତନ ହେଉଛି, ପିଲାମାନେ ବି ଏବେ ଧୀରେ ଧୀରେ ଆସିଲେଣି ଲାଇନ୍କୁ, ତ ଧୀରେ ଧୀରେ ଜାଣିଲେଣି, କିନ୍ତୁ ଜାଣିବେ ଧୀରେ ଧୀରେ, କାହିଁ କହିବାକୁ ପଡ଼ିବନି।
ନିହାତି ଭାବରେ। ଯେମିତିକି ଆମର ଯୋଉଟା କି ଅଛି କି ଶାସ୍ତ୍ରୀୟ ସଙ୍ଗୀତ କଥା କୁହନ୍ତୁ, ନୃତ୍ୟ କଥା କୁହନ୍ତୁ, ଏଠିକା ଲୋକ ଅପେକ୍ଷା ବାହାରେ ତାକୁ ବହୁତ ପ୍ରୋତ୍ସାହନ ମିଳେ, ବାହାର ଲୋକ ବହୁତ ପସନ୍ଦ କରନ୍ତି, ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ଯେତେବେଳେ ବାହାରେ ଯେତେବେଳେ ପରଫର୍ମ କରନ୍ତି ତ କେମିତି ଲାଗେ, ସେଇ ମାହୋଲ କେମିତି ଥାଏ ଆପଣଙ୍କ ପାଇଁ?
ବାହାର ବହୁତ ପସନ୍ଦ କରନ୍ତି, ଏଥିପାଇଁ ପସନ୍ଦ କରୁଛନ୍ତି, ସେମାନେ କଳାକୁ ବହୁତ ଭଲ ପାଆନ୍ତି। ଆଉ ଗାଁ କନିଆ ସିଙ୍ଗାଣି ନାକି ଯେମିତି ଅଛି, ସେଇ ଜିନିଷ ଓଡ଼ିଶାରେ ଅଛି, କିନ୍ତୁ ଧୀରେ ଧୀରେ ପସନ୍ଦ କଲେଣି ସମସ୍ତେ।
ତ ଏଠିକା ଅଡିଏନ୍ସ ଯେମିତି ଟିକେ ଅଲଗା କି ସେଠିକାର ଯେତେ ପରଫର୍ମ କରନ୍ତି ସେଠିକାର ଅଡିଏନ୍ସ ମାନେ କେମିତି, କ'ଣ ଫରକ, ଆପଣ କ'ଣ ଫିଲ୍ କରନ୍ତି?
ଦୁଇଟା ଟାଇପ୍ର ଅଛି। ମୁଁ ଆପଣଙ୍କୁ କ୍ଲିଅର କଥା ବି କହିଦେବି, ମାନେ ବହୁତ ଜଣଙ୍କୁ ଟିଭିରେ ଦେଖିକି ଖରାପ ଭାବିବେ। ଅଧା ସେପଟେ ଲୋକ ଅଛନ୍ତି, ଅଧା 90% ଟାଇମ୍ ପାସ୍ କରିବାକୁ ଆସନ୍ତି। ପଇସା ଅଛି, ଆସିଲେ, ଓଡ଼ିଶୀ କ'ଣ ନାଚିଲେ ସେମାନେ ଜାଣିବାର ନାହିଁ, କିଛି ନାହିଁ। ସେମାନେ ଗୋଟେ ସୋସାଇଟି କରିଦେଲେ, ଆମେ ଓଡ଼ିଶାର ଏଇ ଗୁରୁମାନଙ୍କୁ ଡକେଇଦେଲୁ, ନଚେଇଦେଲୁ, ଇଏ କଲୁ, ସେ କଲୁ, ସେମାନେ ବୁଝନ୍ତୁ ନ ବୁଝନ୍ତୁ, ତାଳି ମାରିଲେ, ସେ ପ୍ରୋଗ୍ରାମ ଶେଷ ହେଇଗଲା। ସିଏ ଭିତରେ 4-5 ଜଣ ଯେଉଁମାନେ ଥାଆନ୍ତି, ସେମାନେ ବହୁତ ବଢ଼ିଆ ଆକାରରେ ବୁଝିଥାନ୍ତି। ଆମେ ବାହାରେ ପ୍ରୋଗ୍ରାମ ପରଫର୍ମାନ୍ସ କରିକି ସମସ୍ତେ ବୁଝୁଥିବେ। ଏବେ ଗୋଟେ ଧରନ୍ତୁ ମାଲାୟାଲମ ଆସିରି ଆମେ ଏଇଠି ବସିଲା, ଆମେ କିଛି ବୁଝିବୁନୁ, କିନ୍ତୁ ମାରି ଦେଉଛୁ ତାଳି। କିନ୍ତୁ ସ୍ୱର ଜ୍ଞାନ, ତାଳ ଜ୍ଞାନ ଥିଲେ ସମସ୍ତେ ମାରିବେ। ଏମିତି ନୁହେଁ ଯେ ହାର୍ଟରେ ସେମାନେ ଏତେ ପସନ୍ଦ କରନ୍ତି, ଭଲ ପାଆନ୍ତି। ତାଙ୍କର ଗୋଟେ ଭଲ ଗୁଣ ହେଲା ଯେ ସେମାନେ ଶାନ୍ତ ଶିଷ୍ଟ ଆକାରରେ ଶୁଣନ୍ତି ଶେଷ ପର୍ଯ୍ୟନ୍ତ, ଆଉ କୋଅପରେସନ୍ କରନ୍ତି, ପ୍ଲସ୍ କ୍ଲାପିଂ କରନ୍ତି, ଉତ୍ସାହିତ କରନ୍ତି। ସେଇଟା ବହୁତ ବଢ଼ିଆ ଲାଗେ।
କଳାକୁ ସେତିକି ରେସପେକ୍ଟ ଦିଅନ୍ତି।
ହଁ, କଳାକୁ ଜାଣନ୍ତୁ ନ ଜାଣନ୍ତୁ, ଏଇଠି ତ ଆପଣ ଗୋଟେ କାହାକୁ ଟିକେ ଆପଣ ଚାହୁଁଥିବେ ସିନେମା ଗୀତ ଗାଇବାକୁ, ଆପଣ ଯଦି ସେଥିରେ ଗୋଟେ କ'ଣ ଭଜନ ଆରମ୍ଭ କଲେ, ଫାର୍ଷ୍ଟ ଲାଇନ୍ ସେକେଣ୍ଡ ଲାଇନ୍ zero ହେଇଯିବ, ମାନେ ଥାର୍ଡ ଲାଇନ୍ ଫୋର୍ଥ ଲାଇନ୍ ନଥିବେ ଲୋକ। ସେମାନେ ଆପଣ ଯିଏ ବସିଥିବ ଷ୍ଟେଜରେ ତାଙ୍କୁ ଡିସରିଗାର୍ଡ ଭଳିଆ ଲାଗେ, ଖରାପ ଲାଗିବ ସେ ଗାଉଥିଲେ ବି। ମୁଁ ଆଟଲିଷ୍ଟ ସେଇଟା ଓଡ଼ିଶାରେ ବହୁତ ଅଛି, ଯେଉଁଟାକି ଦର୍ଶକମାନେ ସେ ରିକ୍ୱେଷ୍ଟ କରୁଛି, ସେମିତି କରନ୍ତୁନି। ଗୋଟେ ଗୀତ ଜଣେ ଆର୍ଟିଷ୍ଟ ଗାଉଛି, ଆପଣ ଯଦି ପସନ୍ଦ ନାହିଁ ଆସିବେନି। ଯଦି ଆସୁଛନ୍ତି ସାର୍, ଆପଣ ଜାଣିଛନ୍ତି ଏଇଟା ଭଜନ କାର୍ଯ୍ୟକ୍ରମ, ଆପଣ ତ ସିନେମା ଗୀତ ପାଇବେନି ସେଠି, ଆସନ୍ତୁନି। ଗୋଟେ ଆସିକିରି ସାମ୍ନା ବେଞ୍ଚରେ ବସିଦେବେ, ସେ ଗାଇଲା ବେଳକୁ ଅଧେ ରାସ୍ତାରୁ ଉଠିକିରି ପଳେଇବେ, ତ ସେଇଟା ଅପମାନ ତାଙ୍କୁ, କଳା ପ୍ରତି ଅପମାନ, ସଙ୍ଗୀତ ପ୍ରତି ଅପମାନ।
କଳା ପ୍ରତି ଅପମାନ ଯେମିତି କଲେ, ଏଇଟା ନିହାତି ଭାବରେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, କେହି ବି ଏମିତି କରନ୍ତୁନି, ରେସପେକ୍ଟ କରନ୍ତୁ ସବୁ ଜିନିଷକୁ, ପସନ୍ଦ ହଉ ବା ନ ପସନ୍ଦ ହଉ, କିନ୍ତୁ ଯେମିତି କୁହାଯାଏ କି କଳା ହେଉଛି ନିହାତି ଭାବରେ ସେଇ ସବୁ ଜିନିଷକୁ କେବେ ବି ଅବମାନନା କରିବା କଥା ନୁହେଁ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାପରେ କଥା ହେବା। ହ୍ୟାଲୋ।
ମ୍ୟାଡ଼ାମ, ମୁଁ ଉପେନ୍ଦ୍ର କୁମାର ନନ୍ଦ, ରାଧା ଦାମୋଦରପୁର ଆଠଗଡ଼ରୁ କହୁଥିଲି।
ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ନମସ୍କାର। ହଁ ମ୍ୟାଡ଼ାମ, ଭଲ ଅଛି। ଆଉ ଆପଣଙ୍କ କାର୍ଯ୍ୟକ୍ରମ ନମ୍ବର ତ ବଦଳି ଯାଇଛି। ଆଉ ଠିକ ଅଛି, ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଯାହା ହଉ ଆପଣମାନେ ଏମିତି ସବୁ ପ୍ରୋମିନେଣ୍ଟ ପର୍ସନକୁ ଡାକିକିରି କାର୍ଯ୍ୟକ୍ରମରେ ସ୍ଥାନ ଦଉଛନ୍ତି, ଏଇଟା ଜାରି ରଖନ୍ତୁ ଆଜ୍ଞା। ଆଉ ଟିକେ ସବୁ ବିଭିନ୍ନ ପ୍ରକାର କ୍ଷେତ୍ରରେ ନାଁ କରିଥିବା ଲୋକଙ୍କୁ ଟିକେ ଡାକିବା ପାଇଁ ମୋର ଅନୁରୋଧ ରହିବ।
ନିହାତି ନିହାତି।
ଯିଏ ସବୁ ମନେ କରନ୍ତୁ ନଦିଆ କୀର୍ତ୍ତନ, ଗାଁ ଗହଳିରେ ପାଲା, ଏଇ ଯୋଉ ସବୁ କରୁଛନ୍ତି, ସେଇ ଲୋକଙ୍କୁ ଟିକେ ଡାକନ୍ତି, ସଂସ୍କୃତି ବୁଡି ବୁଡି ଯାଉଛି।
ନିହାତି ଆଜ୍ଞା, ନିହାତି ଭାବରେ କି ଆମର ଏଇଟା ଗୋଟେ ଛୋଟ ପ୍ରୟାସ ରହିଛି କି ଯୋଉ ଫିଲ୍ଡରେ ବି ଯେଉଁମାନେ ରିନାଉଣ୍ଡ ଅଛନ୍ତି, ଯେଉଁମାନେ ସ୍କୋପ୍ ପାଉନାହାନ୍ତି, କଳା ଅଛି ସେମାନଙ୍କ ପାଖରେ, ହୁଏତ କିଛି ଜିନିଷ ପାଇଁ ସେମାନେ ଲୋକଲୋଚନକୁ ଆସିପାରିନାହାନ୍ତି।
ଉତ୍ଥାନ କରନ୍ତୁ।
ଆମର ଗୋଟେ ଛୋଟ ପ୍ରୟାସ ଅଛି, ଏଇଟା ଆଗକୁ ବି ରହିବ। ଆପଣମାନଙ୍କର ଯଦି ଭଲ ପାଇବା ସବୁବେଳେ ଆମ ସହିତ ରହିବ। ନିହାତି ଭାବରେ ତ କ'ଣ କହିବା ପାଇଁ ଚାହିଁବେ କି ଆମ ସହିତ ସାର୍ ଅଛନ୍ତି? ହ୍ୟାଲୋ।
ଯୁଗରେ ଯୋଉଠି ସାର୍ ଶୁଣୁଛନ୍ତି ତ?
ଆଜ୍ଞା।
ଯୋଉଠି ଆମର ଇଣ୍ଟରନେଟ ଯୁଗରେ ଆମେ ମୋବାଇଲରେ ହଠାତ୍ ସବୁ ଜିନିଷ ଗୀତ ପାଇଯାଉଛେ ନା, ବିଭିନ୍ନ ପ୍ରକାର ଆଜିର ପିଲା ଯୋଉ ମେଲୋଡି ଆଡକୁ ଆକର୍ଷଣ ହଉଛନ୍ତି, ସିନେମା ଗୀତ ହଉ ବା ଆଡଭାନ୍ସ ସଙ୍ଗୀତ ହଉ ଶୁଣୁଛନ୍ତି। ଆସ୍ତେ ଆସ୍ତେ ଶାସ୍ତ୍ରୀୟ ସଙ୍ଗୀତ ଏସବୁ ପ୍ରତି ରୁଚି କମୁଛି ବୋଲି ମୋର ମନେ ହୁଏ। ଏସବୁ ପାଇଁ ସାର୍ ଆମେ କାହାକୁ ଦାୟୀ କରିବା ନା ନାଇଁ ଏହାର ଉତ୍ତମ ଭାବରେ ପରିଚାଳନା ହେଇପାରୁନି ଏସବୁ ଜାଗାରେ ପିଲାମାନେ ପହଞ୍ଚିବା ପାଇଁ, ନା କଣ କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ବହୁତ ସୁନ୍ଦର ପ୍ରଶ୍ନଟେ କଲେ, ବହୁତ ସୁନ୍ଦର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାରା ଓଡ଼ିଶା ଲୋକ ଜାଣିଲେ ଆପଣଙ୍କର କ୍ୱେଶ୍ଚନଟା ଏ ବେଷ୍ଟ କ୍ୱେଶ୍ଚନ। କିନ୍ତୁ ଏଥିରେ ଆଜ୍ଞା ସମସ୍ତେ ଦାୟୀ, ଏଥିରେ ଗୁରୁ ବି ଦାୟୀ, ଷ୍ଟୁଡେଣ୍ଟ ବି ଦାୟୀ, ଷ୍ଟୁଡେଣ୍ଟର ପ୍ୟାରେଣ୍ଟ ଦାୟୀ, ଆମ ସମାଜର ପରିବେଶ ବି ଦାୟୀ, ଚାରିଟା ଯାକ। କାହିଁକି ଗୁରୁ ଦାୟୀ? ଗୋଟେ ଷ୍ଟୁଡେଣ୍ଟର ଗାର୍ଡ଼ିଆନ କହିଲେ ଯେ ମୋର ଷ୍ଟୁଡେଣ୍ଟକୁ 2 ମାସରେ ଆଜ୍ଞା ଗୋଟେ ଭଜନଟା ଗାଇକି ପରଫର୍ମାନ୍ସ କରନ୍ତୁ, ଗୋଟେ ସଙ୍ଗୀତ। କାହିଁକି ତମେ କରିବ 2 ପଇସା ପାଇଁ? ପଇସା ନ ଆସୁ, ସେ ପଇସାର ମୂଲ୍ୟ କ'ଣ? ଗୋଟେ ତାକୁ ତାର ଜୀବନ ଆପଣ ନଷ୍ଟ କରୁଛନ୍ତି ସେ ଛାତ୍ରର, ସେ ଆଉ ଶିଖିବନି। ଷ୍ଟେଜ ମୁହାଁ ଗୋଟେ ଯଦି ଛାତ୍ର ହେଇଗଲା, 3 4ଟା ଷ୍ଟେଜ ଯଦି ଛୋଟବେଳୁ ପାଇଗଲା, ସେ ଆଉ ଶିଖିବା ଚାନ୍ସ ନାହିଁ। 100ରୁ ଜଣେ 2 ଜଣ ଶିଖିବେ, ନହେଲେ ଶିଖିବେନି। ସାରେଗାମା ଧରିବନି। ସେ ତା 3 ଦିନ ପରେ ଗୋଟେ ଖାତାଟେ ନେଇକି ଆସିଥିବ, ଗୁରୁ ସାର୍ ଏଇଟା କେଉଁ ସ୍କେଲରେ, ଟିକେ ମୋତେ ଟିକେ କରିଦିଅନ୍ତୁ। ତା ଗାର୍ଡ଼ିଆନ୍ କହିବ ମୋ ପିଲା ଆଜ୍ଞା ସ୍କୁଲରେ ପରଫର୍ମାନ୍ସ ଦେବ, ଏଇ ମଣ୍ଡପରେ ଦେବ, ଆପଣ ଟିକେ ତାକୁ ଟ୍ୟୁନିଂ କରିଦିଅନ୍ତୁ, ନିଅନ୍ତୁ ଟଙ୍କା 1000 କି 500 କି 2000 ଟଙ୍କା ନିଅନ୍ତୁ। ଗୁରୁ ପକେଟରେ ପୁରେଇଲେ, ତାକୁ 2ଟା ଶିଖେଇଦେଲେ, ତ ଗୁରୁମାନଙ୍କର ଦୋଷ ରହିଲା। ଆଚ୍ଛା, ଷ୍ଟୁଡେଣ୍ଟମାନଙ୍କର ଦୋଷ ରହିଲା। ତାଇ ତମେ ଶିଖିବା ପାଇଁ ଛୋଟ ଛୋଟ ବେଳ ବାପା ତମକୁ ଯାହା କଲେ ବି ତମେ ଶିଖ, କିଏ କ'ଣ କରୁଛି ଜାଣନି, ତମେ କାହାକୁ ତମେ ଶିଖିବାର ତମର ଆଗ୍ରହ ନାହିଁ, ତ କାହିଁ ଆସିଛ ଶିଖିବାକୁ? ଗାର୍ଡ଼ିଆନକୁ କୁହାଯିବ ଯେ ତମେ ପିଲାକୁ ତାର ଭବିଷ୍ୟତ ନଷ୍ଟ କାହିଁ କରୁଛ? ଯଦି ତମେ ଶିଖେଇବାର ଅଛି, ଗୀତ ଗାଇବାର ଅଛି, ପ୍ରପର ଚ୍ୟାନେଲରୁ ଆମେ ଯେତେବେଳେ ଚାଲୁଛୁ, ଛୋଟ ଛୁଆଟେ ଆମେ ତାକୁ ମା ଧରିକିରି ହାତ ଧରିକିରି ଟିକେ ଚାଲିଲା ପରେ ଛାଡ଼ି ଦେଉଛେ, ସେ ଝୁଣ୍ଟି ହେବ, ପୁଣି ଚାଲିବ, ତାପରେ ଚାଲି ଶିଖୁଛେ ନା ନାହିଁ? ସେମିତି ଗୀତ ଶିଖିଲେ ତ ଜଣେ ଗୀତ ଗାଇବ। ଆପଣ ତାକୁ ଡାଇରେକ୍ଟ ଚଲେଇଦେଲେ ଝୁଣ୍ଟିକି ମୁହଁ ମାଡ଼ିକି ନାକ କାନ ଫାଟିବ, ପଡ଼ିବ। ତ ଗାର୍ଡ଼ିଆନ ମାନଙ୍କର ବି ଭୁଲ ଅଛି। ପରିବେଶ ତାକୁ ଆକ୍ସେପ୍ଟ କରୁଛି, ସେଇଟା ବି ବହୁତ ଆଶ୍ଚର୍ଯ୍ୟ କଥା। ଯେଉଁ ଜାଗାରେ ଏସବୁ ଜିନିଷ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଛୋଟିଆ ଝିଅମାନେ ସେ କି ଗୀତ ମାନେ ଭଲଗାର ଗୀତରେ ନାଚୁଛନ୍ତି, ସେ ଗାର୍ଡ଼ିଆନ ମାନେ କେମିତି ଦେଖୁଛନ୍ତି, ସେ ପରିବେଶ କେମିତି ଏଲାଉ କରୁଛି, ସେଇଟା ବି ଆଶ୍ଚର୍ଯ୍ୟ କଥା। ଗାଁ ବହୁତ ଓଡ଼ିଆ ଗୀତ ମାନେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି ବହୁତ, ସେ ଗୀତ ଗାଅ। ସେ ଡିସ୍କୋ ଡ୍ୟାନ୍ସ ଇଏ ଡ୍ୟାନ୍ସରେ ଆପଣଙ୍କ ସେ ପିନ୍ଧିବା ଷ୍ଟାଇଲ୍, ଛୋଟିଆ ଝିଅ ସପ୍ତମ ବର୍ଷ ପଢ଼ିଥିବ, ମାନେ କିଛି ନଥିବ ଦେହରେ, ସେ ନାଚୁଛନ୍ତି। ତ ସେଇଗୁଡ଼ାକ ପରିବେଶ ବି ଏଲାଉ କଲା ଏସବୁ ଜିନିଷ କରୁଛୁ। ସେ ଅପଭ୍ରଂଶ ଜିନିଷ ଗୁଡ଼ାକ ସମସ୍ତଙ୍କୁ ନଷ୍ଟ କରୁଛି।
ନିହାତି କୋଉଠି ନା କୋଉଠି ସବୁ ଜିନିଷ ପାଇଁ ଆମେ ସମସ୍ତେ ଦାୟୀ, କାରଣ ଜଣକୁ ଦାୟୀ କରିପାରିବାନି। ଯଦି ଆମେ ଚେଷ୍ଟା କରିବା ଯଦି ଏଇ ସବୁ ଜିନିଷକୁ ପୁଣି ବଦଳେଇବା ପାଇଁ, ତ ଯଦି ସମସ୍ତେ ଆମେ ଏକଜୁଟ ହେବା ତ ନିହାତି ଭାବରେ ଏସବୁ ଜିନିଷକୁ ପୁଣି ଆମେ ବଦଳେଇ ପାରିବା।
ଗୁରୁଙ୍କର ମେନ୍ ରହିଲା, ଗୁରୁ ମାନେ ଯଦି ଚାହିଁବେ ଯେ ନାଇଁ ମୋର ଦରକାର ନାହିଁ ପଇସା, ତମେ ଶିଖ ନହେଲେ ତମେ ଯାଅ, ତମେ କୋଉଠି ତମେ ନିଜେ ଯାଉଛ ଗାଅ, ମୁଁ ତମକୁ ଟ୍ରେନିଂ ଟ୍ୟୁନିଂ କରିବିନି, ଅଟୋମେଟିକ ସେଇଠି ଚେକ୍ ହେଇଗଲା। ଗାର୍ଡ଼ିଆନ ଯଦି କହିବ ନା ପିଲା ତୁ ଆଗ ଶିଖେ, ଗାର୍ଡ଼ିଆନ ତାଙ୍କ ଗାର୍ଡ଼ିଆନ ଯଦି ମେନଲି 2 ଜଣଙ୍କର ଗାର୍ଡ଼ିଆନ ରହିଲା ଆଉ ଇଏରେ ଛୁଆ ତ ତାକୁ ଯୁଆଡ଼େ ଆପଣ ଯେମିତି ଗଢ଼ିବେ ସେ ସେମିତି ଆକାରରେ। ବାପା କହିବେ ନା ତୁ ଶିଖ ନହେଲେ ଛାଡ଼ିଦେ, ତୁ ପାଠ ପଢ଼ା କର। ଯଦି ତୁ ଶିଖିବାକୁ ଆଉଛୁ ତାହେଲେ ଗୁରୁ ଯାହା କହୁଛନ୍ତି ତାହା ମାନ। ଯଦି ଗାର୍ଡ଼ିଆନ ଯେଉଁଦିନ କହିବ ସେଦିନ ଗୁରୁର ଭବିଷ୍ୟତ ଉଜ୍ଜଳ ହେବ।
ନିହାତି ସମସ୍ତଙ୍କ ଚେଷ୍ଟା ରହିଲେ ଗୋଟେ ସୁନ୍ଦର ଭାବରେ ଗୋଟେ ସୁନ୍ଦର ପରିବେଶ ଆମେ ତିଆରି କରିପାରିବା। ସେଥିପାଇଁ ଆମ ସହ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ, କୁହନ୍ତୁ।
ନମସ୍କାର, କିଏ କହୁଛନ୍ତି?
ମୁଁ ଇସୁ କଟକଣା ଗ୍ରାମ ରଘୁନାଥପୁର ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଉପେନ୍ଦ୍ର ସ୍ୱାଇଁ କହୁଛି।
ଆଜ୍ଞା, ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ହଁ, କଥା ହଉଛି।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ହ୍ୟାଲୋ।
ହଁ ଆଜ୍ଞା, ଜୟ ଜଗନ୍ନାଥ ଉପେନ୍ଦ୍ର ସାର୍।
ଆମର ଗୋଟେ ଛୋଟ ଝିଅ ଅଛି।
ଆଜ୍ଞା।
ଜୟ ଜଗନ୍ନାଥ ସାର୍।
ସାର୍, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିକି କଥା ହୁଅନ୍ତୁ, ନହେଲେ ଟିଭିରୁ ଟିକେ ଦୂରେଇ ଆସନ୍ତୁ।
ଆଉ ସିଏ ବହୁତ ନାଚରେ ପୁରା ଅତି ପ୍ରବୀଣ।
କିନ୍ତୁ କୌଣସି ସ୍କୋପ ପାଉନାହିଁ, ସେ ନାଚିବା ପାଇଁ ଅସୁବିଧା ହଉଛି। ତାପରେ କଣ ସୁବିଧା କଲେ ସେ ନାଚିବା ଉପରେ ବେଶୀ ଧ୍ୟାନ ଦଉଛି, ଗୀତ ଗାଇବାରେ ଦଉନି, ନାଚିବା ଉପରେ ବେଶୀ ଧ୍ୟାନ ଦଉଛି।
ଆଜ୍ଞା, ତାକୁ ନାଚିବା କୋଉ ନାଚ ଆପଣ ନାଚୁଛି ଘରେ, ତାର ଆଗ୍ରହ କୋଉ ନାଚରେ ଅଛି, ଆପଣ ତାକୁ ଆଗ ଟିକେ ଆନାଲାଇଜ କରନ୍ତୁ, ବୁଝନ୍ତୁ। ଯଦି ସେ ମଡର୍ଣ୍ଣ ଡ୍ୟାନ୍ସ ନାଚିବାକୁ ଚାହୁଁଛି, ତାହେଲେ ମଡର୍ଣ୍ଣ ଡ୍ୟାନ୍ସର ଗୁରୁମାନଙ୍କ ପାଖରେ ଟିକେ ଦିଅନ୍ତୁ।
ବହୁତ ସାରା platform ହେଇଗଲାଣି।
ଯଦି ସେ କ୍ଲାସିକାଲ ଯଦି ନାଚିବାକୁ ଚାହୁଁଛି, ଓଡ଼ିଶାରେ ସଙ୍ଗୀତ ମହାବିଦ୍ୟାଳୟ ଅଛି, ବହୁତ ଅନୁଷ୍ଠାନ ଅଛି ଓଡ଼ିଶାରେ ଶିଖେଇବାକୁ, ଆପଣ ତାକୁ ତା ମାଧ୍ୟମରେ ଆପଣ ଶିଖେଇ ପାରନ୍ତି। ଆଉ ଆପଣ ତାକୁ
ସାର୍।
ଆଜ୍ଞା, କୁହନ୍ତୁ।
ମୁଁ କହୁଥିଲି କଣ, ସେ ମୋବାଇଲ ରଖିକିରି ଏମିତି ନାଚୁଛି, କେହି ଗୁରୁ ହେଇନାହାନ୍ତି ନା କିଛି ନାହିଁ, ସେ ମନକୁ ମୋବାଇଲ ଦେଖି ନାଚୁଛି, ବିଭିନ୍ନ ପ୍ରକାର ନାଚ ଶିଖି।
ହଁ, ସେଇ ଯୋଉ ମୋବାଇଲ ଦେଖି ନାଚୁଛି, ଠିକ ଅଛି, ତାର ଇଚ୍ଛା ଲାଗୁଛି, ଘରେ ନାଚିଲା, ଖୁସି ହେଲା। କିନ୍ତୁ ଯଦି ତାକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି କିମ୍ବା ସାଇଡରେ ନିଶା ଆକାରରେ ୟୁଜ୍ କରୁଛନ୍ତି, ତାହେଲେ କୌଣସି ଭଲ ଗୁରୁଙ୍କ ପାଖରେ ଆଜ୍ଞା ଦିଅନ୍ତୁ, ଗୁରୁଙ୍କ ପାଖରେ ଶିକ୍ଷା ଦିଅନ୍ତୁ। ସେ ନାଚୁଥାଉ, ମନା ନାହିଁ ସେଥିରେ ନାଚିବା, କିନ୍ତୁ ଗୋଟେ ଟ୍ରେନିଂଟେ ନେଲେ ଭଲ। ଆପଣ ଯଦି କଟକରେ ରହୁଛନ୍ତି, କଟକରେ ବହୁତ ଗୁରୁ ମା ମାନେ ଅଛନ୍ତି। ଅଶୋକ ଦାସ ଅଛନ୍ତି ଓଡ଼ିଶୀରେ, ଗୁରୁ ମୀରା ଦାସ ଅଛନ୍ତି କଟକର। ତ ବହୁତ ଆପଣ ତାଙ୍କ ପାଖକୁ ନିଅନ୍ତୁ, ସେଇ ଅନୁଷ୍ଠାନରେ ଶିଖାନ୍ତୁ। ବହୁତ ଆଉ ଅନେକ ଅନୁଷ୍ଠାନ, ମମତା ଓଝା ଗୋଟେ ଅନୁଷ୍ଠାନଟେ କରୁଛି, କେତେ ଅନୁଷ୍ଠାନ ନାଁ କହିବେନି। ଆପଣଙ୍କର ସାହୁ ମ୍ୟାଡ଼ାମ ଅଛନ୍ତି, ଜ୍ୟୋତ୍ସ୍ନା ସାହୁ, ଜ୍ୟୋତ୍ସ୍ନା ରାଣୀ ସାହୁ।
ଆପଣଙ୍କ ଠାରୁ ପାଇବା ପାଇଁ ଆମେ ସେତିକି ଅଛି।
ଆଜ୍ଞା। ମୋ ପାଖରେ ପାଇବାକୁ ହେଲେ ତ ବହୁତ, ମାନେ ମୁଁ ତ ଓଡ଼ିଶୀ ଶିଖୁନି, ମୋର ଅନୁଷ୍ଠାନଟା ଅଛି, କିନ୍ତୁ ଆମେ ଓଡ଼ିଶୀ ଭୁବନେଶ୍ୱରରେ କରିନି, ଆଉ ସେଇଟା ବହୁତ ଦୂରରେ, ଅସୁବିଧା ଆଉ। ଯଦି ଗୀତ ଶିଖିବାକୁ ଚାହୁଁଛି, ତାହେଲେ ମୁଁ କରିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ କଟକରୁ ଏତେ ଦୂର କାହିଁକି? କଟକ ତ ସଂସ୍କୃତିର ପେଣ୍ଠସ୍ଥଳ ଓଡ଼ିଶାର, କଟକ ଆଉ ପୁରୀ। ଆଉ କଟକରେ ଆପଣ ତ ବହୁତ ଗୁରୁମାନଙ୍କ ନାଁ ବି କହିଲେ ଆପଣ, ଗୁରୁ ଅଶୋକ ଦାସ ଅଛନ୍ତି, ବାରବାଟୀ ନୃତ୍ୟୋତ୍ସବ କରନ୍ତି, ଗୁରୁ ଜ୍ୟୋତ୍ସ୍ନା ରାଣୀ ସାହୁ ଅଛନ୍ତି, ଏଡ଼େ ବଡ଼ ଇଣ୍ଟରନ୍ୟାସନାଲ ଡ୍ୟାନ୍ସର, ଓଡ଼ିଶୀ ଡ୍ୟାନ୍ସର ହେଉଛନ୍ତି ମୀରା ଦାସ, ଗୁରୁ ମୀରା ଦାସ। କେତେ ବଢ଼ିଆ ଆପଣ ସ୍କୋପ୍ ପାଇବେ। ସ୍କୋପ୍ ପାଇବା ସହିତ ଟ୍ରେନିଂ ନେବେ, ଆଉ ତାଙ୍କର ଅଭାବ ରହିବନି ପରଫର୍ମାନ୍ସ ପାଇଁ।
ନିହାତି, ନୃତ୍ୟ ହଉ ବା ସଙ୍ଗୀତ ହଉ, ସେଇ ସବୁ
ମାନେ ହଁ, ସେମାନେ ସବୁ ଇଣ୍ଟରନ୍ୟାସନାଲ ଓଡ଼ିଶୀ ଡ୍ୟାନ୍ସର ଗୁଡାକ। ସେମାନେ ଓଡ଼ିଶାରେ ନୁହଁ, ସାରା ୱାର୍ଲଡରେ ସେମାନେ କେତେଟା ଦେଶ ତ ତା ହାତ ଗଣତି ବି ଆସିବନି।
ନିହାତି ଏଇ ଟାଇମରେ ଆପଣଙ୍କ ସପୋର୍ଟ ନିହାତି ଦରକାର ଆପଣଙ୍କ ଝିଅକୁ, କି ସେ ଯୋଉଥିରେ ଇଣ୍ଟରେଷ୍ଟେଡ ଅଛନ୍ତି, ନୃତ୍ୟ ହଉ ବା ସଙ୍ଗୀତ ହଉ, ତାଙ୍କୁ ପ୍ରଶିକ୍ଷଣ ନିହାତି ଦେବା ଦରକାର, ସେ ଯେମିତି ଆଗକୁ ଯାଇକି ଏମିତି ସୁନ୍ଦର ଭାବରେ ଯେକୌଣସି ଲାଇନରେ ହଉ ନିଜର କ୍ୟାରିୟର ତିଆରି କରିପାରିବେ। Thank you so much for calling. ତ ନିହାତି ଭାବରେ ଯେମିତି କହିଲି କି ପ୍ୟାରେଣ୍ଟସ୍ ମାନେ ଆଗରୁ ନର୍ମାଲି ବି ଆଜିକା ଟାଇମରେ ପିଲାମାନଙ୍କର ୱିଦାଉଟ୍ ଗୁରୁ ବି ପିଲାମାନେ ବହୁତ ଟ୍ରେଣ୍ଡ ହେଇପାରୁଛନ୍ତି, ଶିଖୁଛନ୍ତି। ଏଇ ଟାଇମରେ ଯେ ଆପଣଙ୍କୁ ଯେତେବେଳେ ଲାଗୁଛି କି ନାଇଁ, ପିଲାମାନେ ଯେତେବେଳେ ଇଣ୍ଟରନେଟ୍ ଦେଖି ଆପଣଙ୍କ ପାଖକୁ ବି ବହୁତ ଏମିତି ପିଲା ଆସୁଥିବେ କି ନାଇଁ, ଆମକୁ ଗୀତ ଶିଖିବାର ଅଛି ଆଉ ତାପରେ ଡାଇରେକ୍ଟ ପରଫର୍ମ କରିବାର ଅଛି, ତ ଆପଣ କ'ଣ କେମିତି ରେସ୍ପନ୍ସ କରନ୍ତି?
ମୁଁ ତାକୁ ବୁଲି ମାନେ କଥା ତାଙ୍କୁ ଅରିଜିନାଲ ଜିନିଷ କହିଦେ। ଆମର ଗୁରୁ, ଆମେ ଯଦି ଠିକ ରାସ୍ତା ତାକୁ ବତେଇଦେଲେ, ସେ ହୁଏତ ସେଇ ମୋମେଣ୍ଟରେ ତାକୁ ଟିକେ ଖରାପ ଲାଗିପାରେ ଯେ ମୋତେ ଗୋଟେ 5 ବର୍ଷିଆ କ'ଣ, 4 ବର୍ଷିଆ କ'ଣ ଶିଖିବା କହିଦେଉଛନ୍ତି, ଏଇ ଗୁରୁ ଠିକ ନୁହଁ କହିଦେବେ। କହନ୍ତୁ, କିନ୍ତୁ ଆପଣ ନିଜ ରାସ୍ତାରୁ କେବେ ଟଳିବେନି। ଗାର୍ଡିଆନ ଖରାପ ଭାବନ୍ତୁ, କିନ୍ତୁ ଯେତେବେଳେ 2 ବର୍ଷ ପରେ ଜାଣିବ ଯେ ସେମାନେ ଦିବ୍ୟ ସାର୍ ଠିକ କହୁଥିଲେ, ସେତେବେଳେ ଅଟୋମେଟିକ୍ ଜାଣିବ। ସେଥିପାଇଁ ମୋର ହେଲା ଯଦି ମୋତେ କିଏ ଏଇ ଲାଇନଟା ପଚାରେ, ମୁଁ କହିଲି ଆପଣ ଆଜ୍ଞା ଟ୍ରେନିଂ ପିଲାଙ୍କୁ ଦିଅନ୍ତୁ। ପରଫର୍ମାନ୍ସ କରୁ, ମନା ନାହିଁ। ଆପଣ କୋଉଠି ଗୋଟେ ବର୍ତ୍ତମାନ ତ ଆଉ ଗୁରୁମାନେ କାହାକୁ ହାତ ବାନ୍ଧିକି ରଖିନାହାନ୍ତି ନା, କୋଉଠି ସ୍କୁଲରେ ପ୍ରୋଗ୍ରାମ ହେବ ଗାଉ, କିନ୍ତୁ ପ୍ରପର ଟ୍ରେନିଂ ଗୁରୁମାନଙ୍କ ପାଖରେ ନେଲେ ଭଲ। ଆଉ ଓଡ଼ିଶାର କୋଣ କୋଣରେ ଅଣୁକୋଣରେ ବି ଗୁରୁମାନେ ଅଛନ୍ତି। ବର୍ତ୍ତମାନ ଧୀରେ ଧୀରେ ବାହାରିଛନ୍ତି, ସମସ୍ତେ ଜଣା ପଡୁଛି। ଆଗରୁ ଜଣା ପଡୁନଥିଲା, ମୋବାଇଲ ଯୁଗ ନଥିଲା, ଫୋନ ଯୁଗ ନଥିଲା, ଜାଣିପାରୁନଥିଲେ କିଏ କୋଉଠି ଗୁରୁ ଶିଖଉଥିଲେ। ବର୍ତ୍ତମାନ ତ ଆପଣ ନେଟ୍
ପ୍ଲାଟଫର୍ମ ହେଲାଣି,
ବହୁତ ଗୁରୁମାନେ ଅଛନ୍ତି। ଭୁବନେଶ୍ୱର ତ ଗୁରୁର ଅଭାବ ହିଁ ନାହିଁ। ଏତେ ସୁନ୍ଦର ସୁନ୍ଦର ଗୁରୁମାନେ ଅଛନ୍ତି। ଇଭେନ୍ ବଲାଙ୍ଗୀରରେ କ'ଣ ଗୁରୁ ନାହାନ୍ତି? ସମ୍ବଲପୁରରେ କ'ଣ ଗୁରୁ ନାହାନ୍ତି? ଜ୍ଞାନ ମହାପାତ୍ର ସମ୍ବଲପୁରରେ କ'ଣ ଗୁରୁ, ଓଡ଼ିଶୀ ହିନ୍ଦୁସ୍ତାନୀ କ୍ଲାସିକାଲର ଗୁରୁ। କି ସବୁ ଜାଗାରେ ଅଛନ୍ତି। କିଏ ପୁରୀରେ ତ ଗୁରୁ ଅଛନ୍ତି, କୋଉ ଜାଗାରେ ନାହାନ୍ତି? ତ ଆପଣ କେନ୍ଦ୍ରାପଡ଼ାରେ ଅଛନ୍ତି, କୋଉ ଜାଗାରେ, ସବୁ ଜାଗାରେ ଗୁରୁମାନେ, ଭଲ ଭଲ ଗୁରୁମାନେ ଅଛନ୍ତି। କିନ୍ତୁ ଭଲ ଗୁରୁ ପାଖକୁ ଯିବା ଦରକାର।
ଆଜ୍ଞା, ନିହାତି ଭାବରେ ଠିକ ୱେରେ ଆମେ ପହଞ୍ଚିବା ଦରକାର। ଯୋଉ ଜାଗାରେ ଆମେ ରହି ପହଞ୍ଚି ପାରିଲେ ନିଜର କ୍ୟାରିୟରକୁ ଏତେ ସୁନ୍ଦର ଭାବରେ ତିଆରି କରିବା ଦରକାର। ଯେମିତି ଆପଣ ଏତେ ସାଧନା କରିକି ନିଜ ଲାଇଫ ଏତେ ସକ୍ସେସ୍ ପାଇଛନ୍ତି, ଏତେ ଅପ୍ ଆଣ୍ଡ ଡାଉନ୍ ବି ଲାଇଫରେ ଦେଖିଥିବେ। ତ ଯେତେବେଳେ ଏମିତି ସାରା, କାରଣ ଯେମିତି ସମସ୍ତେ ନିଜ ନିଜ ଲାଇଫରେ ଷ୍ଟ୍ରଗଲ୍ କରିଛନ୍ତି, ତ ଆପଣଙ୍କ ଯେତେବେଳେ ଷ୍ଟ୍ରଗଲ୍ ପିରିୟଡ଼ ଥିବ କି ବହୁତ ଅପ୍ ଆଣ୍ଡ ଡାଉନ୍ ଦେଖିଥିବେ, କୋଉ ମୋମେଣ୍ଟରେ କେବେ ଏମିତି ଲାଗିଛି କି ନାଇଁ, ମୁଁ ଏଇ ଲାଇନକୁ ଆସି ଟିକେ ଭୁଲ କରିଦେଇଛି ବା ମୋତେ ଟିକେ ବ୍ରେକ୍ ନେବା ଦରକାର, ଏମିତି କେବେ ଲାଗିଛି ଆପଣଙ୍କୁ?
ଲାଗେ, ଖାଲି ବସିଲା ବେଳକୁ ଲାଗେ। ଯଦି ଆପଣ ଯେତେବେଳେ ହାରମୋନିୟମ ଧରିଦେବେ, ସବୁ ଜିନିଷ ଭୁଲି ପଇସା ଅଛି ପକେଟରେ ନ ଅଛି, ଖାଇବାକୁ ଅଛି ନ ଅଛି, ସବୁ ଭୁଲିଯିବେ।
ମୋର ନୁହଁ, ମୋ ଆମ ଗୁରୁ ବି ଆହୁରି ଅଛନ୍ତି, ଆମର ହେମନ୍ତ ଭାଇ, ସେ ବି ସେମିତିଆ ବହୁତ ଷ୍ଟ୍ରଗଲିଂ ଲାଇଫରେ ଧୀରେ ଧୀରେ ତ ହବ। ସେଇଟା ଷ୍ଟ୍ରଗଲ୍ ଅଛି ଲାଇଫରେ।
ସୁଖ ଦୁଃଖ ଯେମିତି ଲାଗି ରହିଛି।
ହଁ, ସୁଖ ଦୁଃଖ ଯିଏ ଜାଣିଛି, ଯିଏ ପଖାଳ ଖାଇ ଜାଣିଛି, ଯିଏ ଅରୁଆ ଭାତ ଖାଇ ଜାଣିଛି, ଯିଏ ଉଷୁନା ଭାତ ଖାଇଛି, ସେ ସବୁ ଜାଗାରେ ରୁଟି ଖାଇ ଜାଣିଛି, ସବୁ ଜାଗାରେ ସାରା ଭାରତରେ ଚଳିପାରିବ। ଆଉ ଗୋଟେ ଗୋଟେ ଲୋକ ଖାଲି ଯଦି ଆପଣ ଖାଲି ରୁଟି ଖାଇକି ଚଳୁଛନ୍ତି, ଆପଣ ଖାଲି ଗୋଟେ ଜାଗାରେ ଥିବେ, ଧରନ୍ତୁ ଆପଣ କୋରାପୁଟ ଏରିଆରେ ପଳେଇଗଲେ, ବିଲ ଏରିଆରେ, ସେଠିକି ଦିନ ବେଳା ପଖାଳ, ଦ୍ୱିପହରେ ପଖାଳ, ସକାଳେ ପଖାଳ, ରାତି ବେଳା, ତାଇ କ'ଣ କେମିତି କରିବେ? ତ ସବୁ ଜିନିଷ ଲାଇଫରେ।
ଆଜ୍ଞା, ନିହାତି କଥାରେ କଥାରେ ସମୟ ସରିଗଲାଣି, କେତେବେଳେ ଜଣା ବି ପଡ଼ିଲାନି। ତ ଶୋକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ନିହାତି ଆମର ଭିଉଅର୍ସ ମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟେ।
ଆଜ୍ଞା, ଗୋଟେ ଓଡ଼ିଶୀ ଗୀତ ଗାଇ ଦଉଛି। ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ। ଗିରି ଶିଖେ ଅଣାରେ, ଗିରି ଶିଖେ ଅଣାରେ, ଶଶୀ ମାଗେ ମେଲାଣି, ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ, ବିତିଲା ତ ଯାମିନୀ, ବିତିଲା ତ ଯାମିନୀ। ଏଟା ବାଳକୃଷ୍ଣ ସାର୍ ଆମର ନମସ୍ୟ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଟ୍ୟୁନିଂ କରିଥିଲେ, ଅତି ସୁନ୍ଦର ଟ୍ୟୁନିଂ ଓଡ଼ିଶୀ ସଙ୍ଗୀତ।
ବହୁତ ହି ସୁନ୍ଦର। Thank you so much ଆପଣ ଦୁଇ ଜଣଙ୍କୁ, ଆପଣଙ୍କ ମର୍ଣ୍ଣିଂରୁ କିଛି ବହୁମୂଲ୍ୟ ସମୟ ବାହାର କରି ଆମ ଷ୍ଟୁଡ଼ିଓକି ଆସିଛନ୍ତି। ଆଜିର ଏଇ ମର୍ଣ୍ଣିଂର ଆମର ଭିଉଅର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ମର୍ଣ୍ଣିଂକୁ ଆହୁରି ସୁନ୍ଦର କରିଦେଲେ ଆପଣଙ୍କ ମ୍ୟୁଜିକ୍ ମାଧ୍ୟମରେ। Thank you so much.
Jay Jagannath. Thank you.
Jay Jagannath.
ଆଉ ଏମବିସିର ସମସ୍ତ କର୍ମକର୍ତ୍ତା, ଆପଣଙ୍କୁ ସ୍ପେଶାଲି ଅତି ସୁନ୍ଦର ଭାବରେ ଏଇ ନେଇଛନ୍ତି, ଉପସ୍ଥାପନା କରିଥିବାରୁ ଅତି ଅତି ସୁନ୍ଦର।
Thank you so much. ଦର୍ଶକ ବନ୍ଧୁ, ଆଜିର ମର୍ଣ୍ଣିଂ ନିହାତି ମୁଁ ଯେମିତି କହିଥିଲି କି ମ୍ୟୁଜିକାଲ ହେଇଛି, ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ସକାଳରେ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।